ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତୁମର ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର ପାର୍ଟ 23। ଠିକ୍ ଅଛି। ତ ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ଆମେ ତୁମର କାହା ବିଷୟରେ ଡିସ୍କସ୍ କରୁଥିଲେ ନା ଆମେ ତୁମର ସାମଞ୍ଜସ୍ୟ ଅନ୍ତର ସିମେଟ୍ରିକ୍ ଡିଫରେନ୍ସ ବିଷୟରେ ଡିସ୍କସ୍ କରୁଥିଲେ, ଓକେ ନାଇଁ? ବହୁତ ଭଲ ଭାବରେ ତାକୁ ଆମେ ବୁଝିଛେ, ଓକେ ନାଇଁ? ତ ଆଜି ଆମେ ଆଉ ଗୋଟେ ନୂଆ କନସେପ୍ଟ ଉପରେ ଡିସ୍କସ୍ କରିବା ପାଇଁ ଯାଉଛେ, ଯାହାର ନାମ ହେଉଛି ତୁମର କ'ଣରେ ନା ସେଟ୍ର ପରିପୂରକ ସେଟ୍, ଯାହାକୁ ଇଂରାଜୀରେ ଆମେ ତୁମର କ'ଣ କହୁଛେ ନା କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ଠିକ୍ ଅଛି। ତ ପିଲାମାନେ, ଏଇଟା ଗୋଟେ ବହୁତ ଛୋଟ ଆଉ ବହୁତ ବଢ଼ିଆ କନସେପ୍ଟ, କିନ୍ତୁ ୟାର ବ୍ୟବହାର ତୁମର ଯେଉଁ ଏଇ ବିଷୟରେ ଆଉ ଯେତିକି ବି ରେଷ୍ଟ ପାର୍ଟ ରହିଲା, ଯେତିକି ବାକି ବିଷୟ ମାନେ କଥାବାର୍ତ୍ତା ଅଛି ଏଇ ଟପିକଟାରେ, କ'ଣ ତୁମର ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗରେ, ଏହା ପରଠାରୁ ଆମେ ସବୁ ଏଇ ପରିପୂରକ ସେଟ୍କୁ ନେଇକି କଥାବାର୍ତ୍ତା କରିବା। ଠିକ୍ ଅଛି। ତ ତୁମେ ଯଦି ଏବେ ୟାକୁ ଇଗ୍ନୋର କରିଦେବ, ୟାକୁ ଭଲସେ ବୁଝିବନି, ତାହେଲେ ୟା ପରେ ଯେଉଁ ସବୁ କଥାବାର୍ତ୍ତା ଗୁଡ଼ିକ ଅଛି ତାକୁ ତୁମେ ଆଦୌ ବୁଝିପାରିବ ନାହିଁ। ତ ସେଇଥିପାଇଁ ଟିକେ ୟାକୁ ଭଲସେ ବୁଝିବ ପିଲାମାନେ। ଆଉ ଭଲସେ ବୁଝିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବା ପାଇଁ ପଡ଼ିବ, ହଁ କି ନାହିଁ? ତ ସମସ୍ତେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ମୁଁ ଯାହା କିଛି ବି ଏଇଠି ହ୍ୱାଇଟ୍ ବୋର୍ଡ଼ରେ ଲେଖୁଛି ତାକୁ ନିଜ ରଫ୍ କପିରେ ଲେଖିବ ଆଉ ଗୋଟେ ପ୍ରପର ନୋଟ୍ସ ତିଆରି କରିବ, ହଁ କି ନାହିଁ? ତାହେଲେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ସମସ୍ତେ ରେଡ଼ି? ତ ସମସ୍ତେ ପୁରା ମାଇଣ୍ଡକୁ ବର୍ତ୍ତମାନ ଯାହା କିଛି ବି ତୁମର ଘର ପ୍ରୋବ୍ଲେମ୍ ହଉ, ଫ୍ରେଣ୍ଡ ପ୍ରୋବ୍ଲେମ୍ ହଉ, ଅଲଗା କିଛି ପ୍ରୋବ୍ଲେମ୍ ହଉ, ବୁଝିପାରିଲନି, ତାକୁ ସାଇଡ଼୍ରେ ରଖ ଆଉ ବର୍ତ୍ତମାନ ତୁମ ମାଇଣ୍ଡକୁ ଏଇଠି ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼ ପାଖକୁ ଆଣ। ତ ଦେଖ ପିଲାମାନେ, ଏଇ ଯେଉଁ ଆମେ ନୂଆ କନସେପ୍ଟ ଆଜି ଗୋଟେ ଷ୍ଟାର୍ଟ କରିବା ପାଇଁ ଯାଉଛେ ତୁମର ପରିପୂରକ ସେଟ୍, ୟାକୁ ବୁଝିବା ପାଇଁ ହେଲେ ଗୋଟେ କନସେପ୍ଟ ଉପରେ ତୁମ ମାହିର ହେବା ଦରକାର। କାହା ଉପରେ ନା ତୁମେ ଜାଣିଥିବା ଦରକାର ବ୍ୟାପକ ସେଟ୍ କ'ଣ, ଏଇଠି ତାର ଟିକେ କନସେପ୍ଟ ଦରକାର ପଡ଼ିବ। ତ ଯେଉଁମାନେ ନୂଆ କରି ଏଇ ୱାର୍ଡ଼ଟାକୁ ଆଜି ଶୁଣୁଛ, ହଁ କି ନାଇଁ, କିଛି ଜଣ ଥିବେ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି ଯେ ବ୍ୟାପକ ସେଟ୍ ଗୋଟେ ଅଛି ବୋଲି, ବୁଝିପାରିଲ କି ନାଇଁ? ତ ଯେଉଁମାନେ ସେମିତି କିଛି ଅଛ ବା ଯେଉଁମାନେ ବ୍ୟାପକ ସେଟ୍ ଶୁଣିଛ କିନ୍ତୁ ତା ବିଷୟରେ କିଛି ଆଇଡ଼ିଆ ନାହିଁ, ତ ସେମାନେ ପୁରା ଡିଟେଲ୍ସରେ ୟାକୁ ଭଲ ଭାବରେ ଦେଖିବା ପାଇଁ ଯଦି ଚାହୁଁଛ, ଏଇଠି I button check କର, ମୁଁ ତାର ଭିଡ଼ିଓର ଲିଙ୍କ୍ ତୁମମାନଙ୍କୁ ଦେଇଦେବି, ତୁମେ ତା ଥ୍ରୋରେ ପୁରା ଡିଟେଲ୍ସ ତା ବିଷୟରେ ମାନେ ଦେଖିକି ଆସିବ। ଆଉ ଯେଉଁମାନେ ୟା ବିଷୟରେ ଜାଣିଛ ଅଛି ବୋଲି ଆଉ ଟିକେ ଟିକେ ଆଇଡ଼ିଆ ବି ରଖିଛ, ମୁଁ ଏଠି ଟିକେ ହିଣ୍ଟ ଦେଇଦେବି ତୁମମାନଙ୍କୁ, ତୁମେ ସେଇଥିରେ ତାର କାମ ତୁମର ଆରାମସେ ଚାଲିଯିବ, ବୁଝିପାରିଲ ନା? ଆଗେ ତାକୁ ବୁଝିବା, ତାପରେ ଆମେ ପରିପୂରକ ସେଟ୍ ପାଖକୁ ଯିବା। କିଛି ନୁହେଁ, ଖାଲି ସର୍ଟରେ ଖାଲି ଟିକେ ତାକୁ ବୁଝିବା, ବୁଝିପାରିଲ କି ନାହିଁ? କିନ୍ତୁ ଯେଉଁମାନେ ଆଦୌ ନ ଦେଖିଛ, ଏଠି ତାକୁ କିଛି ଏଇଠି ଦେଖ ନାହିଁ, ତୁମେ ୟାର କିଛି ବୁଝିପାରିବ ନାହିଁ, ବୁଝିପାରିଲ କି ନା? ତ ସେଥିପାଇଁ ଆଗେ ତାକୁ ସେଇ ଭିଡ଼ିଓଟାକୁ ତୁମେ ଦେଖିବ, ତାପରେ ଏଇ ଭିଡ଼ିଓଟାକୁ ଦେଖିବା ପାଇଁ ଆସିବ। ତାହେଲେ ଆରମ୍ଭ କରିବା। ତ ଦେଖ, ଆମେ ପ୍ରଥମେ ଟିକେ ହେଡ଼ିଂ ଦେଇଦେବା ପିଲାମାନେ, ସାଇଡ଼୍ରେ ଟିକେ କ'ଣ ଦେଇଦେବା ନା ତୁମର ବ୍ୟାପକ ସେଟ୍, ୟା ବିଷୟରେ ଟିକେ ଆଜି ଆମେ ଦେଖିବା, ତାପରେ ଆଗେଇବା। ଯାହାକୁ ତୁମର କ'ଣ କୁହାଯାଉଛି ରେ ନା ଯାହାକୁ ତୁମର ଇଂରାଜୀରେ କ'ଣ କୁହାଯାଉଛି ନା ୟୁନିଭର୍ସାଲ ସେଟ୍। ଠିକ୍ ଅଛି, ୟୁନିଭର୍ସାଲ ସେଟ୍ ଏଇଟା ବହୁତ ଦରକାର ପିଲାମାନେ। ଆଉ ତୁମମାନଙ୍କୁ ତ ମୁଁ କହିଛି ସେଟ୍ ଟପିକ୍ ତୁମର ଫ୍ୟୁଚରରେ ବହୁତ କାମରେ ଆସିବ, ତ ସମସ୍ତେ ଏହାକୁ ନୋଟ୍ସ କରିକି ରଖ, ଯେତେବେଳେ ତୁମେ ଆଗକୁ ପଢ଼ିବ ସେତେବେଳେ ୟା ବିଷୟରେ ତୁମକୁ ଆଇଡ଼ିଆ ନେବା ପାଇଁ ଇଜି ହେବ, ବୁଝିପାରିଲ କି ନାହିଁ? ଆଚ୍ଛା, ତ ଦେଖ ପିଲାମାନେ, ବ୍ୟାପକ ସେଟ୍ ଜାଣିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମେ ଆମକୁ ଆଗେ ଦେଖିବା ପାଇଁ ପଡ଼ିବ ଯେ ସିଏ ଆମକୁ ଏଠି ଦେଇଛି କେତୋଟି ସେଟ୍, ମାନେ ଆମକୁ କେତେଟା ସେଟ୍ ଗିଭେନ୍ ଅଛି, ଦତ୍ତ ଅଛି, ବୁଝିପାରିଲ କି ନାହିଁ? ତୁମକୁ ସାର୍ ଏଠି ତ ହ୍ୱାଇଟ୍ ବୋର୍ଡ଼ ପୁରା ବ୍ଲାଙ୍କ ଅଛି, ତ କିଛି ବି ସେଟ୍ ଦିଆଯାଇନି, ହଁ କି ନାହିଁ? ବର୍ତ୍ତମାନ ଦେଖ, ଆମେ କିଛି ସେଟ୍ ତୁମର ଏଠି ନେଇ ନେବା। କ'ଣ ସେ ସେଟ୍ ଗୁଡ଼ାକ ନେବା ନା ମନେକର ପିଲାମାନେ ଗୋଟେ ସେଟ୍ ତୁମମାନଙ୍କୁ ଦେଇଛି, ସେ ଏ is equal to କ'ଣ ଦେଇଛି ରେ 1 2 3 4 5 6, ବୁଝିପାରିଲ କି ନାହିଁ? ଗୋଟେ ସେଟ୍ ଏମିତି ଦେଇଛି। ଆଉ ଗୋଟେ ସେଟ୍ କ'ଣ ଦେଇଛି ନା ତୁମର ବି, ଯାହାର ଉପାଦାନ କ'ଣ ଅଛି ନା ତୁମର 1 2 3 ଏମିତି କିଛି ଅଛି। ଆଉ ଗୋଟେ ତୁମର କ'ଣ ଦେଇଛି ନା ସି, ଯାହାର କ'ଣ ଉପାଦାନ ଅଛି ନା ତୁମର 4 5 ଆଉ 6 ଏମିତି କିଛି ତାର ଉପାଦାନ ଅଛି, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଆମକୁ କ'ଣ କଲା ବର୍ତ୍ତମାନ ଆମେ କହୁଥିଲେ ଯେ ପ୍ରଥମେ ଆଗେ ଆମେ ଦେଖିବା ଯେ ଆମକୁ କେତୋଟି ସେଟ୍ ସେ ଦେଇଛି, ହଁ କି ନାହିଁ? ତ ଦେଖ, ଏଠି ଆମକୁ ବର୍ତ୍ତମାନ ତିନୋଟି ସେଟ୍ ଦେଇ ଦିଆଗଲା, କ'ଣ ନା ଗୋଟେ ଏ, ଗୋଟେ ବି, ଗୋଟେ ସି। ତାହେଲେ ବର୍ତ୍ତମାନ ତୁମେ ଭାବିବ କି ସାର୍ ବର୍ତ୍ତମାନ କ'ଣ କରିବା, ଆମେ ବ୍ୟାପକ ସେଟ୍ ଇନ ମାନେ କୋଉଟା କ'ଣ କେମିତି ଜାଣିବା ନା କ୍ୱେଶ୍ଚନ୍ ଏମିତି ଥିବ ପିଲାମାନେ, ତୁମମାନଙ୍କୁ ଏମିତି ତିନୋଟି ସେଟ୍ ଦେଇଦେଇଥିବ, ପଚାରିବ ଯେ ଏମାନଙ୍କ ମଧ୍ୟରୁ ବ୍ୟାପକ ସେଟ୍ଟି କିଏ, ମାନେ ସେଇଟାକୁ ଜାଣିଗଲେ ତୁମେ ଜାଣିଯିବ ଯେ ବ୍ୟାପକ ସେଟ୍ଟା କ'ଣ, ବୁଝିପାରିଲ କି ନାହିଁ କୁହ? ଟିକେ ଭଲ ଭାବରେ ଯଦି ମାର୍କ କରିବ ପିଲାମାନେ, ଦେଖ ଏ ସେଟ୍ର ଉପାଦାନ କ'ଣ ଦେଇଛି ତୁମର 1 2 3 4 5 6 ଦେଇଛି କି ନାହିଁ କୁହ? ଆଚ୍ଛା, ବର୍ତ୍ତମାନ ଦେଖ ବି ସେଟ୍ ପାଖକୁ ଚାଲ, ବି ସେଟ୍ରେ କ'ଣ ଦେଇଛି ନା ୟାର ଉପାଦାନ 1 2 3 ଅଛି। ଦେଖ ଏଇ ଉପାଦାନଟା ଦେଖ ତୁମର ଏ ସେଟ୍ ଭିତରେ ଅଛି, ହଁ କି ନାହିଁ? ତ ଏଠି ଆମେ ତୁମର କ'ଣ ଦେଖୁଛେ ନା ବି ସେଟ୍ର ପ୍ରତ୍ୟେକ ଉପାଦାନଟା କାହା ଭିତରେ ଅଛି ନା ତୁମର ଏ ସେଟ୍ ଭିତରେ ଅଛି, ହଁ କି ନାହିଁ? ଆଉ ଗୋଟେ ସେଟ୍ର ଉପାଦାନ ଯଦି ଆଉ ଗୋଟେ ସେଟ୍ ଭିତରେ ଥାଏ ତାକୁ ଆମେ କେଉଁ ଗୋଟେ ଲେଖେରେ ସେଟ୍ରେ ଆମେ ତାକୁ ଗୋଟେ ରିପ୍ରେଜେଣ୍ଟ କରିପାରେ, କେମିତି ତାକୁ ରିପ୍ରେଜେଣ୍ଟ କରେ ନା ତାକୁ ଏମିତି କିଛି ରିପ୍ରେଜେଣ୍ଟ କରେ, କେମିତିକା ନା ତୁମର ଏଠି ବଡ଼ ସେଟ୍ କିଏ ରେ? ସାନ ସେଟ୍ କିଏ? ବି। ତାକୁ ଆମେ ଏମିତି ଲେଖେ, B is a subset of A। ନା ବିଟା ହେଉଛି ଗୋଟେ ସବସେଟ୍ କାହାର ନା ଏ ର। ବା ତୁମେ କହିପାରିବ ବିଟା ହେଉଛି ତୁମର ଏଠି କ'ଣରେ ନା ବିଟା ହେଉଛି ତୁମର ଗୋଟିଏ କ'ଣ ଉପସେଟ୍ କାହାର ନା ଏ ର, ମାନେ ଏ ଭିତରେ ବି ସେଟ୍ଟା ଅଛି। ଏମିତି ବି ତୁମେ କହିପାରିବ। କ'ଣ କହିପାରିବ ନା ଏ ସେଟ୍ ଭିତରେ ବି ସେଟ୍ଟା ଅଛି କହିପାରିବା। ଆଚ୍ଛା, ପୁଣି ଥରେ ଦେଖ, ଆଉ ଗୋଟେ ସେଟ୍ ତୁମମାନଙ୍କୁ କ'ଣ ଦେଇଛି ନା ସି ସେଟ୍, ଯାହାର ଉପାଦାନ ତୁମର କ'ଣ ଅଛି ନା 4, 5, 6। ପୁଣି ଥରେ ଭଲସେ ମାର୍କ କର ପିଲାମାନେ, ଏଇ 4, 5, 6 ଯେଉଁ ଏଇ ସି ସେଟ୍ର ଉପାଦାନ ଅଛି, ଏଇ 4, 5, 6 ମଧ୍ୟ ତୁମର ଏ ସେଟ୍ ଭିତରେ ଅଛି। ତାମାନେ ଆମେ କହିପାରିବା ଯେ ଏ ସେଟ୍ ଭିତରେ ସି ସେଟ୍ ମଧ୍ୟ ଅଛି। ଆଉ ତାହେଲେ ପୁଣି ଥରେ ୟାକୁ ବି ଆମେ ଏମିତି ଲେଖିପାରିବା କ'ଣ ତୁମର ନା C is a subset of ତୁମର କ'ଣରେ ପିଲାମାନେ ନା ଏ, ହଁ କି ନାହିଁ? ତାହେଲେ ଆମେ ଏଇଠୁ ଦୁଇଟା ଡାଟା ତୁମର ପାଇଲେ, ହଁ କି ନାହିଁ କୁହ? ଦୁଇଟା ଡାଟା ଏମିତି ପାଇଲେ ନା ଗୋଟେ ହେଉଛି ତୁମର କ'ଣ ନା B is a subset of A, C is a subset of A। ତାହେଲେ ତୁମେ ଏଠି ଭଲସେ ମାର୍କ କର ଟିକେ ପିଲାମାନେ, ଆମେ କ'ଣ ଦେଖିବା ପାଇଁ ପାଉଛେ ନା ଏଇ ବି ଆଉ ସିଟା ମାନେ ଯେଉଁ ଆମକୁ ସେଟ୍ ଗୁଡ଼ାକ ଦେଇଛି, ସେଥିରେ ଏଇ ଦୁଇଟା ସେଟ୍ କ'ଣ ହେଇଛି ନା ଏଇ ଦୁଇଟା ଯାକ ସେଟ୍ ତୁମର ଏଇ ଏ ସେଟ୍ ଭିତରେ ଅଛି। ତାହେଲେ ଆମେ କହିପାରିବା ବର୍ତ୍ତମାନ ଏଟା ହେଉଛି ଏଠି ତୁମର କ'ଣରେ ଗୋଟେ ବହୁତ ବଡ଼ ସେଟ୍, ମାନେ ଏଇ ଦୁଇ ଜଣଙ୍କ ତୁଳନାରେ, ଆଉ ସେଇ ଦୁଇଟା ସେଟ୍ ଭିତରେ ଏଇ ଦୁଇଟାକ ସେଟ୍ ରହିଯାଉଛି। ତାମାନେ ବ୍ୟାପକ ସେଟ୍ ଆମେ ବର୍ତ୍ତମାନ କାହା କହିବା ପିଲାମାନେ? ଆଗେ ବୁଝ ନା ବ୍ୟାପକ ସେଟ୍ ଏଠି ତାହେଲେ ଆମେ କାହାକୁ କହିବା ନା ତୁମର ଏ କୁ ଏଠି ଆମେ ତୁମର କହିବା ୟୁନିଭର୍ସାଲ ସେଟ୍। କ'ଣ ପାଇଁ କୁହାଗଲା ଭଲସେ ବୁଝ। କ'ଣ ପାଇଁ କୁହାଗଲା ନା ଏଇ ଏଟା ଏଇ ତିନୋଟି ବର୍ତ୍ତମାନ ଦେଖ ଆମେ କୋଉଠି କହି ମାନେ କାହା ବିଷୟରେ ମାନେ କୋଉଠି ଆଲୋଚନା କରିବା ମୁଁ କହିଲି ନା ଆମେ ପ୍ରଥମେ ଦେଖିବା ଆମକୁ କେତୋଟି ସେଟ୍ ଦେଇଛି। ତ ବର୍ତ୍ତମାନ ଆମକୁ ଏଇ ତିନୋଟି ସେଟ୍ ଦେଇଛି, ଏଇ ତିନୋଟି ସେଟ୍ ଭିତରେ ଆମେ ଦେଖିବା ଯେ ସବୁଠାରୁ ବଡ଼ ସେଟ୍ କିଏ, ଯାହା ଭିତରେ କି ବାକି ସେଟ୍ ଗୁଡ଼ାକ ସବୁ ବଡ଼ ସେଟ୍ ମାନେ ନୁହେଁ କି ଆମେ ଉପାଦାନ ଦେଖିକି ନେବା, କାହାକୁ ଦେଖିକି ନେବା ଯେ ମାନେ କାହା ଭିତରେ ବାକି ସେଟ୍ ଗୁଡ଼ାକ ସବୁ ରହିଯାଉଛନ୍ତି। ତ ଆମେ ଏଠି ଦେଖିଲେ ଏ ସେଟ୍ର ଯେଉଁଗୁଡ଼ାକ ଉପାଦାନ ଅଛି ସେଇ ସେଟ୍ ଭିତରେ ତୁମର ବି ସେଟ୍ ବି ରହିଯାଉଛି, ସି ସେଟ୍ ବି ରହିଯାଉଛି। ସେଇଥିପାଇଁ ଆମେ ତୁମର ଏଠି କ'ଣ କଲେ ନା ଏ ହେଉଛି ୟୁନିଭର୍ସାଲ ସେଟ୍। ବା ତୁମେ ଏଠି ଦେଖିପାରୁଥିବ ଏଠି କ'ଣ ଦେଖୁଛେ ଆମେ ନା ଏଠି ତୁମେ ଦେଖ B is a subset of A ଆଉ C is a subset of A। ତା ମାନେ ଏଇ ବି ଆଉ ସି ସେଟ୍ଟା ତୁମର କାହା ଭିତରେ ଅଛନ୍ତି? ଏ ଭିତରେ ଅଛନ୍ତି। ତାହେଲେ ଏଇଭଳିଆ ଯେହେତୁ ଆମେ ଦେଖିବା ପାଇଁ ପାଇଲେ ଏଇ ତିନୋଟି ସେଟ୍ ଭିତରୁ, ତାହେଲେ ଆମେ ଏଠି କହିପାରିବା ଏଟା ହେଉଛି ତୁମର କ'ଣ ଏଠି ନା ଏଟା ହେଉଛି ତୁମର ଗୋଟେ ଏଠି ୟୁନିଭର୍ସାଲ ସେଟ୍ ବା ତୁମର ବ୍ୟାପକ ସେଟ୍। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଦେଖିବା, ମନେକର ତୁମର ଏନ୍ କଥା ନିଅ, ଇଏ ହେଲା ତୁମର କ'ଣରେ ନା ଗଣନ ସଂଖ୍ୟା ସେଟ୍, ଗଣନ ସଂଖ୍ୟା ସେଟ୍, ହଁ କି ନାହିଁ କୁହ? ତାପରେ ଦେଖ ତୁମର ଆମେ ଜେଡ୍ ଜାଣିଛେ, ଇଏ ତୁମର କ'ଣରେ ଇଣ୍ଟିଜର ପୂର୍ଣ୍ଣ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍, ହଁ କି ନାହିଁ? ଆଚ୍ଛା, ମନେକର ପିଲାମାନେ ଏଠି ଆଉ ଗୋଟେ ସେଟ୍ ଦେଇଦେଲା ତୁମର କ'ଣ ନା ଆର୍, ଯାହାକୁ ଆମେ କ'ଣ କହୁଛେ ତୁମର, ଆଚ୍ଛା ଆର୍ ନୁହେଁ, ତୁମର କ୍ୟୁ ନେଇନିଅ, କ୍ୟୁ ନିଆଯାଏ ନା ତାର ସିମ୍ବଲ କାହାର ରେସନାଲ ନମ୍ବର, ତୁମର ପରିମେୟ ସଂଖ୍ୟା, ହଁ କି ନାହିଁ? ପରିମେୟ ସଂଖ୍ୟାର ସେଟ୍। ବୁଝିପାରିଲ କି ନାହିଁ ତ? ଏଇଠି ଯେମିତି ତିନୋଟି ସେଟ୍ ଦେଇଥିଲା, ବର୍ତ୍ତମାନ ଏଇଠି ବି ତିନୋଟି ସେଟ୍ ତୁମମାନଙ୍କୁ ଦେଇଛି, ହଁ କି ନାହିଁ? କ'ଣ କ'ଣ ସେଗୁଡ଼ାକ ନା ତୁମର ଏନ୍, ଜେଡ୍ ଆଉ ଗୋଟେ ହେଲା କ୍ୟୁ। ବୁଝିପାରିଲ କି ନାହିଁ? ଗଣନ ସଂଖ୍ୟା ସେଟ୍ ଭଲସେ ବୁଝିଥିବ, ପୂର୍ଣ୍ଣ ସଂଖ୍ୟା ସେଟ୍, କ୍ୟୁ ସେଟ୍। ବର୍ତ୍ତମାନ ତୁମେମାନେ ମୋତେ କୁହ, ଏଇ ତିନୋଟି ସେଟ୍ ଆମକୁ ଦେଇଛି, କିଛି ଏକ୍ସଟ୍ରା ଭାବିବା ଦରକାର ନାହିଁ ପିଲାମାନେ। ତୁମେ ଏଠି କିଛି ଜଣ ଭାବୁଥିବ ସାର୍ ୟାଠୁ ବି ତ ବଡ଼ ବଡ଼ ସେଟ୍ ଅଛନ୍ତି ଯେଗୁଡ଼ାକ ଭିତରେ ଇଏ ରହିଯିବ। ଆମେ ବେଶୀ କଥା ଚିନ୍ତା କରିବାନି, କାହା ଉପରେ ଚିନ୍ତା କରିବା? ଯେତିକି ସେଟ୍ ଆମକୁ ଦେଇଛି ସେମାନଙ୍କ ଭିତରୁ କିଏ ହେଉଛି ୟୁନିଭର୍ସାଲ, ମାନେ କିଏ ହେଉଛି ଏମିତି ଗୋଟେ ସେଟ୍ ଯାହା ଭିତରେ ବାକି ସବୁ ସେଟ୍ ରହିଯାଉଛନ୍ତି। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଏଠି ଦେଖ ତୁମର ଏନ୍, ଜେଡ୍, କ୍ୟୁ ଦେଇଛି, ବୁଝିପାରିଲ କି ନାହିଁ? ତ ଏଇଠି ତୁମେ ଭଲସେ ମାର୍କ କର, ତୁମର ସବୁଠୁ ବଡ଼ ସେଟ୍ କିଏ ଏଇଠି? ପ୍ରଥମେ କଥା ହେଲା କ୍ୟୁ, ଉପାଦାନକୁ ନେଇକି ନୁହେଁ। ତୁମେ ଏଠି କ'ଣ ଦେଖିବ ନା N is a subset of Q, ମାନେ ଗଣନ ସଂଖ୍ୟା ସବୁ ତୁମର ପରିମେୟ ସଂଖ୍ୟା ଭିତରେ ଅଛି, ଆମେ ଦେଖିଛେ ଏଗୁଡ଼ାକ, ହଁ କି ନାହିଁ? ଆଉ Z is a subset of Q। ତାହେଲେ ଏଇଠି ଆମେ ତୁମର କ'ଣ ଦେଖୁଛେ ନା ଏନ୍ ସେଟ୍ଟା ଆଉ ଜେଡ୍ ସେଟ୍ଟା ଦୁଇଟା ଯାକ ତୁମର କ୍ୟୁ ସେଟ୍ ଭିତରେ ଅଛି। ତାହେଲେ ଆମେ କହିପାରିବା ଏଠି କ'ଣ କହିପାରିବା ନା କ୍ୟୁ ହେଉଛି ଏଠି ତୁମର କ'ଣ ନା ଗୋଟିଏ ବ୍ୟାପକ ସେଟ୍। ଏବେ ଡାଉଟ୍ କ୍ଲିୟର ହେଲା ପିଲାମାନେ ସମସ୍ତଙ୍କର? ସେଇଥିପାଇଁ ଆମେ ୟାକୁ ଭେନ୍ ଡାଇଗ୍ରାମରେ ଏମିତି ଲେଖୁନଥିଲେ, କେମିତି ଲେଖୁଥିଲେ? ଇଏ ଥିଲା ତୁମର କ୍ୟୁ, ୟା ଭିତରେ ତୁମର ଥିଲା କ'ଣ ନା ତାପରେ ଥିଲା ତୁମର ଜେଡ୍, ୟା ଭିତରେ ଥିଲା ତୁମର କ'ଣ ନା ଏନ୍। ଏମିତି କିଛି ଆମେ ଲେଖୁନଥିଲେ କି? ଏଇ ପ୍ରଥମ ଗୁଲଟା ବୁଝିଲା ଏନ୍ ସେଟ୍କୁ, ତାପର ଗୁଲଟା ବୁଝିଲା ଜେଡ୍ ସେଟ୍ ଭିତରକୁ। ଏନ୍ ସେଟ୍ଟା ଜେଡ୍ ସେଟ୍ ଭିତରେ ଅଛି ମାନେ ଗଣନ ସଂଖ୍ୟାଟା ତୁମର ପୂର୍ଣ୍ଣ ସଂଖ୍ୟା ଭିତରେ ଅଛି, ଆଉ ପୂର୍ଣ୍ଣ ସଂଖ୍ୟାଟା ତୁମର ପରିମେୟ ସଂଖ୍ୟା ଭିତରେ ଅଛି। ଏଇ ଜାଗାରେ ଯଦି ଆମେ ଏଇ ତିନୋଟି ସେଟ୍ ବିଷୟରେ କଥାବାର୍ତ୍ତା କରିବା, ତାହେଲେ ଏଠି କି ହେଉଛି, କ୍ୟୁଟା ହେଉଛି ତୁମର କ'ଣ ନା ବ୍ୟାପକ ସେଟ୍। ତ ୟାକୁ ଆମେ ତୁମର ଗୋଟେ ସିମ୍ବଲିକାଲି ରିପ୍ରେଜେଣ୍ଟ କରେ କ'ଣ ନା ତାକୁ ଆମେ ଇ ଏଇଭଳିଆ ସଂକେତ ଆକାରରେ ରିପ୍ରେଜେଣ୍ଟ କରେ। ତାମାନେ ଆମେ ଏଠି କହିପାରିବା ଇ is equal ତୁମର ଏଠି କେତେ ନା ଏ। ଆଉ ଇଟାକୁ ଆମେ ତୁମର କାହାକୁ କହିଲେ ରିପ୍ରେଜେଣ୍ଟ କରାଯାଏ ନା ତୁମର ବ୍ୟାପକ ସେଟ୍ର ସଂକେତ। ବୁଝିପାରିଲ କି ନାହିଁ ପିଲାମାନେ? ବ୍ୟାପକ ସେଟ୍ର ସଂକେତ।
ଆଚ୍ଛା, ଆଉ ୟାକୁ ଭେନ୍ ଡାଇଗ୍ରାମରେ କେମିତି ରିପ୍ରେଜେଣ୍ଟ କରାଯାଏ, ଗୋଟେ ତ ଏମିତି ଦେଖିଲେ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଆମେ କ'ଣ କରେ ନା ତୁମର ଇ ସେଟ୍ଟାକୁ ଏମିତିକା ଗୋଟେ ସ୍କୋୟାର ବାଟେ ନିଏ, ବୁଝିପାରିଲ କି ନାଇଁ? ଏଇଟାକୁ ଯଦି ୟାକୁ ତ ଆମେ ଭେନ୍ ଡାଇଗ୍ରାମ ବାଟେ ଦେଖିନେଲେ, ବର୍ତ୍ତମାନ ୟାକୁ ଟିକେ ଭେନ୍ ଡାଇଗ୍ରାମ ବାଟେ ଦେଖ କେମିତି କରାଯିବ ନା। ଟୋଟାଲ ତ ରହିଲା ତୁମର ପିଲାମାନେ ଦେଖ, ୟା ଭିତରେ ଗୋଟେ ଏ ସେଟ୍ ରହିବ, ଗୋଟେ ରହିବ କ'ଣ ତୁମର ବି ସେଟ୍, ହଁ କି ନାଇଁ? ଇଏ ରହିଲା ତୁମର କ'ଣରେ ନା ଏ ସେଟ୍, ଇଏ ହେଲା ତୁମର ବି ସେଟ୍। ଭଲସେ ବୁଝୁଥ ପିଲାମାନେ, ଏଇ ସବୁ କଥା ବର୍ତ୍ତମାନ ଆମେ ଡିସ୍କସ୍ କରିବା ପାଇଁ ଯିବା, କାହାକୁ ବୁଝିବା ପାଇଁ ନା ତୁମର ପରିପୂରକ ସେଟ୍କୁ ବୁଝିବା ପାଇଁ। ତାହେଲେ ଦେଖ, ଏ ସେଟ୍ ଭିତରେ ଏଠି କ'ଣ କ'ଣ ଉପାଦାନ ଅଛି? 1, 2, 3। ବି ସେଟ୍ ଭିତରେ କ'ଣ ଅଛି ନା ତୁମର 4, 5 ଆଉ 6, କମା ଦେଇକି ଲେଖ। ଆଉ ତୁମର କ'ଣ ବାକି ଗୁଡ଼ା ରହିଗଲା ରେ? 6 ଗଲା, ତାପରେ କେତେ ଯାଏଁ ଅଛି ତୁମର? ଆଚ୍ଛା, ଏଇଟାକୁ ଆଉ ଟିକେ ବଢ଼େଇ ଦିଅ ଦେବା ପିଲାମାନେ। 6 ମନେକର ତୁମର 7 ଅଛି, 8 ବି ଅଛି, 9 ଅଛି, କିଛି ଅସୁବିଧା ନାହିଁ। ଦେଖ, ବାକି ବଳିଗଲା କ'ଣ ରେ? 7, 8, 9। 7, 8, 9 କେଉଁଠି ରହିବ ତୁମର? ଏଇଗୁଡ଼ାକ ରହିବ, ମାନେ ସେଟାକୁ କେହି ସେଟ୍ର ମାନେ ଭିତରକୁ ଗଲାନି। ଦେଖ, ଏ ସେଟ୍ ଭିତରେ ନାହିଁ, ବି ସେଟ୍ ଭିତରେ ନାହିଁ, ମାନେ ଏ ସେଟ୍ର ଉପାଦାନ ହେଲା 1, 2, 3, ବି ସେଟ୍ର ଉପାଦାନ ହେଲା 4, 5, 6। ଆଉ ଯେଉଁ ବାକି ରହିଗଲା 7, 8, 9, ଏମାନେ କେଉଁଠି ରହିବେ? ଏଇ ଫାଙ୍କା ଜାଗାରେ ୟାକୁ ଲେଖାଯାଏ। ତାମାନେ ପୁରା ଇ ସେଟ୍ ଭିତରେ କ'ଣ ଅଛି ନା ଯଦି ପୁରା ଇ ସେଟ୍ର ଉପାଦାନ ପଚାର, ଦେଖ ଏଇଠି ବର୍ତ୍ତମାନ 1, 2, 3, 4, 5, 6, 7, 8, 9 ପୁରା ଟୋଟାଲ ଉପାଦାନକୁ ବୁଝେଇଦେଲା। ବର୍ତ୍ତମାନ ତାପରେ ଏ ସେଟ୍କୁ ଯଦି ଏ ବୃତ୍ତ ଭିତରେ ଯାହା ଯାହା ଅଛି ତାକୁ ଆମେ ଭେନ୍ ଡାଇଗ୍ରାମ ବିଷୟରେ ଆଇଡ଼ିଆ ଅଛି ତୁମର, ହଁ କି ନାହିଁ? ବି ବୃତ୍ତ ଭିତରେ ଯାହା ଅଛି ସେଟା ବି ସେଟ୍ର ଉପାଦାନକୁ ବୁଝେଇବ। ଆଚ୍ଛା, ବି ନୁହେଁ, ଆଚ୍ଛା, ୟାକୁ ଆମେ ଏ ନେଇନଥିଲେ ନା, ୟାକୁ ତୁମର ବି ନିଅ, ଇଏ ହେଲା ତୁମର କ'ଣ ନା ସି। ଇଏ ବି ସେଟ୍କୁ ବୁଝାଉଛି ନା 1, 2, 3, ଆଉ ଇଏ ସି ସେଟ୍କୁ ବୁଝାଉଛି। ଏ ସେଟ୍ ପୁରା ଇ ସେଟ୍ ତାକୁ ଆମେ ଏଠି ଲେଖିଛେ, ହଁ କି ନା? ଏଇଠି ଇ is equal ତୁମର କ'ଣ ରେ ଏ, ବୁଝିପାରିଲ ନା? କେବଳ ଇ ଲେଖିଦେଲେ ବି ଜଣେ ବୁଝିପାରିବ, ହଁ କି ନାହିଁ? ତାହେଲେ ବ୍ୟାପକ ସେଟ୍ ଜାଣିଗଲ, ତାକୁ ଭେନ୍ ଡାଇଗ୍ରାମରେ ବି କେମିତି ରିପ୍ରେଜେଣ୍ଟ କରାଯାଏ ତାକୁ ବି ବୁଝିନେଲ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଯିବା ଯେଉଁଟା ଆମର ମେନ୍ ଟାର୍ଗେଟ୍, ପରିପୂରକ ସେଟ୍ ପାଖକୁ। ସମସ୍ତେ ୟାକୁ ଟିକେ ଲେଖିନିଅ ପିଲାମାନେ, ତାପରେ ଆମେ ନେକ୍ସଟ ୟା ପାଖକୁ ଯିବା। ତ ଲେଖିଲେନ ସମସ୍ତେ ପିଲାମାନେ? ବର୍ତ୍ତମାନ ୟାକୁ ଲିଭେଇବା। ଆଚ୍ଛା, ତ ବ୍ୟାପକ ସେଟ୍ ସମସ୍ତେ ବୁଝିଗଲ। ଯେଉଁମାନେ ବି ନ ଯାଇଛ ଏଟାକୁ ଦେଖିଛ, ଆଶା କରୁଛି ବୁଝି ଯାଇଥିବ, ହଁ କି ନାହିଁ? ତାହେଲେ ସିମ୍ବଲ କ'ଣ ଦିଆଯାଏ ତାକୁ ନା ଇ ସେଟ୍। ଆଚ୍ଛା ଦେଖ, ବର୍ତ୍ତମାନ ଆମେ ବୁଝିବା ତୁମର ପରିପୂରକ ସେଟ୍ଟା କ'ଣ। ଆଗେ ବୁଝିବା, ତାପରେ ତାକୁ କ'ଣ କୁହାଯାଏ ତାକୁ ଲେଖିବା। ଆଚ୍ଛା, ମନେକର ପିଲାମାନେ ଗୋଟେ ଇ ସେଟ୍ ତୁମମାନଙ୍କୁ ଦେଇଛି। ଇ ଲେଖିଦେବି ମାନେ ପିଲାମାନେ ତୁମେ ଜାଣିପାରିବା ଦରକାର କ'ଣ ନା ଇଏ ହେଉଛି ତୁମର ଗୋଟେ ୟୁନିଭର୍ସାଲ ସେଟ୍, ମାନେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମାନେ ଏମିତି ଗୋଟେ ସେଟ୍ ତା ଭିତରେ ବାକି ସେଟ୍ ଗୁଡ଼ାକ ସବୁ ରହିଯାଉଥିବେ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଇ is equal to କ'ଣ ଆମେ ନେବା ନା ମନେକର ତୁମର କ'ଣ ଦେଇଛି ସେ 1, 2, 3, 4, 5, 6, ବୁଝିପାରିଲ କି ନାହିଁ କୁହ? ଆଚ୍ଛା ଦେଖ, ଏଠି ଲେଖା ଅଛି ସେଟ୍ର ପରିପୂରକ ସେଟ୍। ତାମାନେ ଆମେ ଗୋଟେ ସେଟ୍ କଥାକୁ ନେଇକି ବର୍ତ୍ତମାନ ଆଗେ ଏଠି ଡିସ୍କସ୍ କରିବା, ତାପରେ ଦୁଇଟା ତିନିଟା ଏମିତି ନେଇକି ଚାଲିବା। ତ ଆଗେ ବର୍ତ୍ତମାନ ଗୋଟେ ସେଟ୍କୁ ନେବା। ମନେକର ଆଉ ଗୋଟେ ସେଟ୍ ତୁମମାନଙ୍କୁ କ'ଣ ଦେଇଛି ନା ଏମିତି ଗୋଟେ ସେଟ୍ ଦେଇଥିବ ଯୋଉଟାକି କ'ଣ ହେଇଥିବ ରେ, ୟା ଭିତରେ ସେ ସେଟ୍ଟା ଥିବ, ନହେଲେ ଇଏ ତ ଗୋଟେ ୟୁନିଭର୍ସାଲ ସେଟ୍ ହିଁ ହେବନି, ବୁଝିପାରିଲ କି ନାହିଁ କୁହ? ତ ଆମେ ୟାକୁ ଗୋଟେ ୟୁନିଭର୍ସାଲ ସେଟ୍ ନେଇଛେ ମାନେ ତାପରେ ଯେଉଁ ସେଟ୍ ତୁମମାନଙ୍କୁ ଦେଇଥିବ ସେ ଏମିତି ଗୋଟେ ସେଟ୍ ଦେଇଥିବ ଯେଉଁ ସେଟ୍ଟା ତୁମର ଇ ସେଟ୍ ଭିତରେ ରହିଯାଉଥିବ। ତାହେଲେ ଆମେ ଏମିତି ଗୋଟେ ସେଟ୍ ନେବା, ୟାର ଉପାଦାନ ମନେକର କ'ଣ କ'ଣ ଅଛି ନା ତୁମର 2, 3 ଆଉ 4, ଏମିତି କିଛି ୟାର ଉପାଦାନ ଅଛି, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ବର୍ତ୍ତମାନ ୟାକୁ ଗୋଟେ ଭେନ୍ ଡାଇଗ୍ରାମ ବାଟେ ଆଗେ ବୁଝିବା, ତାପରେ ତାର ଜେନେରାଲ ଯେଉଁ ଆମର ଅଛି କ୍ୱେଶ୍ଚନ୍ ବାଟେ ତାକୁ ଆମେ ବୁଝିବା, ବୁଝିପାରିଲ କି ନାହିଁ କୁହ? ଆଗେ ଭେନ୍ ଡାଇଗ୍ରାମ ବାଟେ ବୁଝ। ଯଦି ୟାକୁ ଆମେ ବର୍ତ୍ତମାନ ପିଲାମାନେ ଭେନ୍ ଡାଇଗ୍ରାମ ବାଟେ ଦେଖିବା, କେମିତି ଦେଖିବା? ଆଚ୍ଛା, ଏଇଠି ଗୋଟେ କଥା ମାର୍କ କଲ କି ନାହିଁ? ମୁଁ କ'ଣ କଲି ନା ଇ ଦେଇଛି ତୁମକୁ ୟୁନିଭର୍ସାଲ ସେଟ୍ 1, 2, 3, 4, 5, 6 ତାର ଉପାଦାନ ଅଛି। ଆଉ ଗୋଟେ ସେଟ୍ ତୁମମାନଙ୍କୁ ସେ ଦେଇଛି ଏମିତି ଗୋଟେ ସେଟ୍ ଯେଟାକି ୟା ଭିତରେ ଅଛି, ଚେକ୍ କରିନେବା ଅଛି ନା ନାହିଁ? ଦେଖ, ୟାର ଉପାଦାନ ଅଛି 2, 3, 4, ୟା ଭିତରେ ଦେଖ ତୁମର ଅଛି 2, 3, 4 ଅଛି ନା ନାହିଁ? ତାହେଲେ ଆମେ କହିପାରିବା ଇ ସେଟ୍ ଭିତରେ ଅଛି ତୁମର ଏ ସେଟ୍। ମାଇଣ୍ଡରୁ ଏଇ ଗୋଟେ ଡାଉଟ୍ ଗଲା, ୟୁନିଭର୍ସାଲ ସେଟ୍ ମାନେ ବାକି ସେଟ୍ ତା ଭିତରେ ଥିବେ। କେଉଁ ସେଟ୍ ଗୁଡ଼ାକ? ଯେଉଁ ସେଟ୍ ଗୁଡ଼ାକ ଆମକୁ ଦେଇଥିବ ତା ସହିତ, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆଉ ଯଦି ଭେନ୍ ଡାଇଗ୍ରାମ ବାଟେ କରିବା, କେମିତି କରିବା? ମୁଁ କ'ଣ କହିଲି ନା ତୁମର ୟୁନିଭର୍ସାଲ ସେଟ୍କୁ ଆମେ ଏମିତି ଗୋଟେ ସ୍କୋୟାର ବାଟେ ରିପ୍ରେଜେଣ୍ଟ କରିବା, ହଁ କି ନାହିଁ? ଇଏ ଗୋଟେ ମନେକର ତୁମର ସ୍କୋୟାର ଅଛି ପିଲାମାନେ। ଆଚ୍ଛା, ସ୍କୋୟାର ନୁହେଁ, ତୁମର ରେକ୍ଟାଙ୍ଗେଲ। ସ୍କୋୟାର କହିଦେଲେ ଭୁଲ, ଇଏ ହେଉଛି ତୁମର ଗୋଟେ ରେକ୍ଟାଙ୍ଗେଲ। ସ୍କୋୟାର ମାନେ ତୁମର କ'ଣ ବର୍ଗ ଚିତ୍ର ନା, ଇଏ ହେଉଛି ଗୋଟେ ରେକ୍ଟାଙ୍ଗେଲ, ଠିକ୍ ଅଛି। ୟା ବାଟେ ଆମେ ୟାକୁ ରିପ୍ରେଜେଣ୍ଟ କରେ। ତ ଇଏ ହେଲା ତୁମର ଇ ସେଟ୍କୁ ବୁଝେଇ ନେଲା। ଇ ସେଟ୍ ଭିତରେ ଉପାଦାନ କ'ଣ କ'ଣ ରହିବ? ଦେଖ, 1, 2, 3, 4, 5, 6। ତା ଭିତରେ ଗୋଟେ ସେଟ୍ ବି ରହିବ କ'ଣ ଯାହାର ଉପାଦାନ 2, 3, 4। ତାହେଲେ ଆମେ କ'ଣ କଲେ ନା ଆଗେ ସେଇ ଏ ସେଟ୍କୁ ବୁଝେଇବା ପାଇଁ ଗୋଟେ ଏଇଠି ଭେନ୍ ଡାଇଗ୍ରାମ ତିଆରି କରିଦେଲେ। ଇଏ ହେଲା ତୁମର କେଉଁ ସେଟ୍ରେ ନା ଏ ସେଟ୍, ହଁ କି ନାହିଁ କୁହ? ଆଚ୍ଛା, ବର୍ତ୍ତମାନ ଏ ସେଟ୍ ଭିତରେ କ'ଣ କ'ଣ ଉପାଦାନ ରହିବ ନା ତୁମର 2, 3 ଆଉ ତୁମର 4, ଏଇଗୁଡ଼ାକ ଉପାଦାନ ଅଛି। ଆଉ ବାକି କ'ଣ କ'ଣ ରହିଗଲା ନା ତୁମର 1 ରହିଗଲା, 2, 3, 4 ଏଠି ଅଛି, ତାପରେ 5, ତାପରେ କ'ଣ ଏଇଟା ତୁମର 6, ଏଗୁଡ଼ାକ ସବୁ କେଉଁଠି ରହିବ? ଏଇ ବୃତ୍ତରୁ ବାହାରେ ରହିବ। କ'ଣ ପାଇଁ ନା ଯେହେତୁ ସେମାନେ ଏଇ ବୃତ୍ତ ଭିତରେ ରହିଲେ ଏ ସେଟ୍ର ଉପାଦାନ ହେଇଯିବ।
ଏ ସେଟ୍ର ତ ଉପାଦାନ ସେମାନେ ନୁହନ୍ତି। କ'ଣ କ'ଣ ତୁମର 1, 5 ଆଉ 6 ମାନେ ବାହାର ହେଲେ। ଭଲସେ ଦେଖ, ଇ ସେଟ୍ କହିଲା ମାନେ ଇ ସେଟ୍ ଭିତରେ ଯାହା ଯାହା ବି ଉପାଦାନ ଅଛି ସବୁ ହେଲା ଇ ସେଟ୍ର ଉପାଦାନ। ଦେଖ ଅଛି ନା ନାହିଁ? 1, 2, 3, 4, 5, 6। ଦେଖ, 1, 2, 3, 4, 5, 6 ଅଛି ନା ନାହିଁ? ବୁଝିଲା କଥା? ବର୍ତ୍ତମାନ ଏ ସେଟ୍, ଏ ର ବୃତ୍ତ ଭିତରେ ଯାହା ଯାହା ଅଛି ସେଟା ଏ ସେଟ୍ର ଉପାଦାନ। ଦେଖ, 2, 3, 4 ଏଠି ଅଛି, ଅଛି ନା ନାହିଁ? ଆଚ୍ଛା, ଆଉ ଗୋଟେ ଆମେ କ'ଣ ଦେଖିଲେ ନା ଇ ସେଟ୍ ଭିତରେ ଏ ସେଟ୍ ଅଛି, ତାମାନେ ଆମେ ଏଠି କ'ଣ ଦେଖୁଛେ ନା A is a subset of ତୁମର କ'ଣ ରେ ନା ଇ। ଠିକ୍ ଅଛି। ଆଉ ଇଟା ଏଠି ତୁମର କ'ଣ ନା ଇଟା ହେଉଛି ତୁମର ଏଠି ଗୋଟେ ୟୁନିଭର୍ସାଲ ସେଟ୍। ଠିକ୍ ଅଛି ନା ବୁଝିପାରିଲନି? ଆଚ୍ଛା, ବର୍ତ୍ତମାନ କଥା ହେଲା କ'ଣ ନା ଆମେ ପରିପୂରକ ସେଟ୍ ବାହାର କରିବା। ବର୍ତ୍ତମାନ କ୍ୱେଶ୍ଚନ୍ ହେଲା କାହାର, ତୁମେ ଭାବୁଥିବ କି ସାର୍ ଏଠି ଆମେ କାହାର ପରିପୂରକ ସେଟ୍ ବାହାର କରିବା ନା ପରିପୂରକ ସେଟ୍ ତୁମର ବାହାର କରିବା ୟୁନିଭର୍ସାଲ ସେଟ୍ରେ ନୁହଁ, କାହାର ନା ତୁମର ଯିଏ ଦେଇଥିବ। ୟୁନିଭର୍ସାଲ ସେଟ୍ରୁ ବି ବାହାରିବ, ସେଟା ଆମେ ଆକୁ ତାର ଦେଖିବା, ବୁଝିପାରିଲ କି ନାହିଁ, ସ୍ପେଶାଲ କେସ୍ରେ। କିନ୍ତୁ ବର୍ତ୍ତମାନ ଏଠି ସେ ତୁମମାନଙ୍କୁ କାହାର ମାନେ ବାହାର କରିବା ପାଇଁ କହୁଛି ପରିପୂରକ ସେଟ୍ ନା ତୁମର ଏଇ ଏର ପରିପୂରକ ସେଟ୍ ବାହାର କରିବା ପାଇଁ କହୁଛି। ତାହେଲେ ଏଠି କ୍ୱେଶ୍ଚନ୍ କ'ଣ ଦେବ ନା ଇମ୍ପ୍ଲାଇ ଦ୍ୟାଟ୍ ଆମେ ଲେଖିପାରିବା ବା ଗୋଟେ କ୍ୱେଶ୍ଚନ୍ ଆକାର ତୁମେ ଏଠି ଲେଖିଦିଅ ଗୋଟେ ପଏଣ୍ଟ କରିକି ନା ଏର ପରିପୂରକ ସେଟ୍, ୟାକୁ ଆମେ ସିମ୍ବଲ ବାଟେ ଗୋଟେ ରିପ୍ରେଜେଣ୍ଟ କରେ କ'ଣରେ ନା ୟାକୁ ଦେଖ ଏମିତିକା ଏ ଲେଖେ, ମୁଁ ଲେଖିଦେବି ଆଉଥରେ, ତୁମେ ଖାଲି ଏଠି ଦେଖ। ଆମେ କ'ଣ ଲେଖେ ନା ଏ ସେଟ୍ର ନାମ ଲେଖେ, ସେଟ୍ର ନାମ ଲେଖି କ'ଣ କରେ ନା ଉପରେ ଏମିତିଆ ଗୋଟେ ଗାର ଦେଇଦିଏ। ଠିକ୍ ଅଛି। ୟାକୁ କ'ଣ ପଢ଼ାଯାଏ ନା ଏ ର କମ୍ପ୍ଲିମେଣ୍ଟ। ଜଣେ ଜଣେ ୟାକୁ ଏମିତି ବି ପଢ଼ନ୍ତି ଏ ଡାସ୍। କ'ଣ ପଢ଼ନ୍ତି? ଏ ଡାସ୍। ତାହେଲେ ୟାକୁ ଆମେ ଏଇଠି ବ୍ରାକେଟ୍ ଦେଖିବି ଏମିତି ଲେଖିଦେବା। ଏଇଟା ଆମେ ବାହାର କରିବା ପାଇଁ ଯାଉଛୁ ଯେ ଏଠି କ'ଣ ବାହାରିବ, ଏ ର ପରିପୂରକ ସେଟ୍ ବା ଯେଟା ଆମେ କହିଲେ ଏ ର କମ୍ପ୍ଲିମେଣ୍ଟ ବା ତାକୁ କ'ଣ କହୁଛେ ନା ଏ ଡାସ୍। ୟାର ନାମ କ'ଣ ଆମେ କହିଲେ ନା ୟାର ନାମ ଦୁଇ ପ୍ରକାର ଅଛି, ଗୋଟେ ହେଲା ଏ ର କମ୍ପ୍ଲିମେଣ୍ଟ, ୟାକୁ ଏମିତି ବି ପଢ଼ିପାରିବ, ଆଉ କ'ଣରେ ନା ଏ ର ଡାସ୍, ଡରଗଟା ତାଲବେଶ ଏମିତି ଲେଖିଦେବ, ତାଲବେଶର ହଳନ୍ତ ଡାସ୍। କ'ଣ କୁହାଯାଏ ନା ଏ ର ଡାସ୍, ତାକୁ ଏମିତି ବି ଜଣେ ଜଣେ ପଢ଼ନ୍ତି। ଠିକ୍ ଅଛି, ତାହେଲେ ଜାଣିଗଲ ଆମେ ଏଇ ଏ ର ପରିପୂରକ ସେଟ୍ ଏତେ ବଡ଼ ନାମ ନ ଲେଖି ତାକୁ କେମିତି ଲେଖେ ନା ଗୋଟେ ସିମ୍ବଲ ବାଟେ ଲେଖିଦିଏ, ଯାର ନାମ ହେଉଛି ତୁମର କ'ଣ ନା ଏ ଡାସ୍। ତାକୁ କ'ଣ କହୁଛେ? ଏ ଡାସ୍ ବା ଏ ର କମ୍ପ୍ଲିମେଣ୍ଟ। ତୁମେ ଯାହାର ଯାହା କିଛି ବି ପଢ଼ି ପାରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି ଏଠି ଆମେ ବାହାର କରିବା କ'ଣ ନା ଏ ର ପରିପୂରକ ସେଟ୍ଟା କ'ଣ ହେବ। ଆଚ୍ଛା ପିଲାମାନେ, ଗୋଟେ କଥା ଏଠି ମାର୍କ କଲ କି ନାହିଁ କୁହ, ଏଇ ଯେଉଁ ପରିପୂରକ ବାହାରିବ ଇଏ ବି ତୁମର ଗୋଟେ ସେଟ୍ ବାହାରିବ, ସେଟ୍ ବାହାରିବ। ଆଉ ଯଦି ସେଟ୍ ବାହାରିବ ତାହେଲେ ତାର ବି କିଛି ଗୋଟେ ଉପାଦାନ ଥିବ, ତାହେଲେ ସେଇଟା ହିଁ ଆମେ ଲେଖିବା ଯେ ଏଇ ସେଟ୍ଟା କ'ଣ ହେବ ଆଉ ତାର ଉପାଦାନ ସବୁ କ'ଣ କ'ଣ ରହିବେ ଏଇ ଦୁଇଟା ସେଟ୍ ପାଇଁ, ମାନେ ତୁମର ଏଇ ୟୁନିଭର୍ସାଲ ସେଟ୍ ଆଉ ଏଇ ସେଟ୍ ପାଇଁ। ଠିକ୍ ଅଛି, ତାହେଲେ କେମିତି ବାହାର କରିବା ଦେଖ ନା ଆଗେ କନସେପ୍ଟ ବୁଝ, କିଛି ବଡ଼ କଥା ନୁହେଁ ପିଲାମାନେ। କ'ଣ ସେ କହୁଛି ନା ଆମେ ଇ ସେଟ୍ ଦେଇଥିବ ଆମକୁ, ତା ସହିତ ଗୋଟେ ସେଟ୍ ତୁମକୁ ଦେଇଥିବ ଯିଏକି ତୁମର ଏଇ ଇ ସେଟ୍ ଭିତରେ ଥିବ। ଭଲସେ ମାଇଣ୍ଡ ଥଣ୍ଡା କରିକି ଶୁଣ ଏଇ ଗୋଟେ କଥା। ତାହେଲେ ଯଦି କ୍ୱେଶ୍ଚନ୍ କଲା ଯେ ଏଇ ଏ ସେଟ୍ର ଆମେ କମ୍ପ୍ଲିମେଣ୍ଟ କେମିତିକା ବାହାର କରିବା, ତାର ପରିପୂରକ କେମିତି ବାହାର କରିବା, ପରିପୂରକ ସେଟ୍ କେମିତି ବାହାର କରିବା ନା କନସେପ୍ଟ କହୁଛି ଆମେ ଏମିତି ଇ ସେଟ୍ର ଉପାଦାନ ମାନଙ୍କୁ ନେବା, ସେ ସେଟ୍ଟା ଯେ ନେବା ସେ ସେଟ୍ର ଉପାଦାନ କ'ଣ ରହିବ ନା ଇ ସେଟ୍ର ଆମେ ଏମିତି କିଛି ଉପାଦାନ ଗୁଡ଼ାକୁ ନେବା ଯେଉଁ ଉପାଦାନ ଗୁଡ଼ାକ ଏ ସେଟ୍ର ଉପାଦାନ ହେଇନଥିବ। କ'ଣ କହିଲି ମୁଁ? ଏଇ ଯେଉଁ ପରିପୂରକ ସେଟ୍ ଆମେ ଏର ବାହାର କରିବା ସେଇଥିରେ ଆମେ କ'ଣ କରିବାରେ ନା ଏଇଟା ଆମେ ତୁମର ୟାକୁ ସେଟ୍ ଆକାରରେ ଲେଖିବା। ସେଟ୍ ଆକାରରେ ଲେଖିବା ମାନେ କୁଟିଳ ବନ୍ଧନୀ ଷ୍ଟାର୍ଟ ହେଇଯିବ, ହଁ କି ନାଇଁ କୁହ? ଆଉ ତା ଭିତରେ ଆମେ କ'ଣ କରିବା, ଉପାଦାନ ମାନଙ୍କୁ ଗୋଟେ ପରେ ଗୋଟେ କମା ଦେଇକି ଲେଖେ ରୋଷ୍ଟାର୍ଟ ମେଥଡ଼ରେ। ତ ସେ କହିଲା ଆମେ ଏଇ ଉପାଦାନ ଗୁଡ଼ାକୁ କେଉଁ ଉପାଦାନ ଗୁଡ଼ାକ ନେବା ଏଇ ସେଟ୍ ମାନଙ୍କ ଭିତରୁ ନା ଇ ସେଟ୍ର ଉପାଦାନ ନେବା। ପ୍ରଥମ କଥା ହେଲା କାହାର ଉପାଦାନ ନେବା, ଏଇଠି କାହାର ଉପାଦାନକୁ ଆମେ ଲେଖିବା ନା ଇ ସେଟ୍ର ଉପାଦାନକୁ ଲେଖିବା। କେମିତିକା ଉପାଦାନ ନା ଯେ ଉପାଦାନ ଗୁଡ଼ାକ ତୁମର ଏ ସେଟ୍ର ଉପାଦାନ ହେଇନଥିବ, ମାନେ ଏ ସେଟ୍ର ଯାହା ଯାହା ଉପାଦାନ ଅଛି ତାକୁ ଆମେ କାଟିଦେବା, କାଟିକି ଫିଙ୍ଗିଦେବା, ବାକି ଯେଉଁଗୁଡ଼ାକ ରହିଗଲା ସେଗୁଡ଼ା କ'ଣ ରହିବ, ସେଇ ବାକି ଯେଉଁଗୁଡ଼ା ତୁମର ଇ ସେଟ୍ର ଉପାଦାନ ରହିଗଲା ତାକୁ ଆମେ ଏଠି ଲେଖିଦେବା। ତ ଦେଖ ଏଠି ତୁମର ଏ ସେଟ୍ର ଉପାଦାନ କ'ଣ କ'ଣ ଅଛି, 2 3 4, 2 3 4। ତାହେଲେ ଏଇ 2 3 4କୁ ଆମେ ଛାଡ଼ିଦେବା, ଛାଡ଼ିଦେଲା ପରେ ଆଉ କ'ଣ କ'ଣ ରହୁଛି ଦେଖ ନା ତୁମର ଆଉ ରହୁଛି ଏଠି କ'ଣ ନା ତୁମର 1 ରହୁଛି ଦେଖ, ତାପରେ 5 ରହୁଛି ଦେଖ, ତାପରେ 6 ରହୁଛି। ତାହେଲେ ଆମେ କହିପାରିବା ଏ ର ପରିପୂରକ ସେଟ୍ ଯେଉଁ ଏ ଡାସ୍ ତାର ମାନେ ସେଟ୍ଟା କ'ଣ ହେବ ନା ତୁମର 1 5 6 ହେବ। ଠିକ୍ ଅଛି, ତାହେଲେ ତୁମେ ଏଠି ଦେଖିକି ବି ଜାଣିପାରୁଛ ଯେ ଏଇ ବାହାରେ ଯେତିକି ଅଛି ଆମେ ସେତିକି ନେଉଛେ ଭେନ୍ ଡାଇଗ୍ରାମ ବାଟେ, ହଁ କି ନାହିଁ? ତ ତୁମେ କହିପାରିବ ୟାକୁ ଯଦି ଆମେ ଭେନ୍ ଡାଇଗ୍ରାମ ବାଟେ ଦେଖିବା ସେଡ଼ ବାଟେ, ଆରେ ଭେନ୍ ଡାଇଗ୍ରାମ ଆମେ କ'ଣ କରେ, ଯେ ଉପାଦାନଟାକୁ ଆମେ ନେଉଛେ ତାକୁ ସେଡ଼ କରେ ନା, ତ ଏଠି ଯଦି ଆମେ ସେଡ଼ କରିବା ଦେଖ ତାହେଲେ ଏଇ ପାର୍ଟଟା ତୁମର ସେଡ଼ ହେଇଯିବ। କୋଉଟା? ଏଇ ପାର୍ଟଟା। ଦେଖ ଗାରଟାକୁ ମୁଁ ବୃତ୍ତ ଭିତରକୁ ଦଉନାହିଁ, ବୁଝିପାରିଲ କି ନାହିଁ? ବୃତ୍ତ ଭିତରକୁ ଦଉନାହିଁ, ବୃତ୍ତକୁ ଛାଡ଼ିକି ଯାହା ଇ ଭିତରେ ରହିଲା, ହଁ କି ନାହିଁ? ବୃତ୍ତକୁ ଛାଡ଼ିଦେଲା ପରେ ଏଇ ଇ ଭିତରେ ଯଦି ଫାଙ୍କା ରହିଲା, ଆଉ ୟାକୁ ସିମ୍ବଲରେ କେମିତି ଲେଖାଯାଏ ଆମେ ଦେଖିଲେ ନା ହେଲା ତୁମର 6, ଏଇଟା କ'ଣ ଲେଖାଯାଏ ନା ଏ ଡାସ୍ ଲେଖାଯାଏ। ଆଉ ଇଏ ତ ତୁମର ବୁଝେଇଲା ଏ ସେଟ୍କୁ, ହଁ କି ନାହିଁ? ଇଏ ତ ତୁମର ବୁଝେଇଲା କାହାକୁ? ଏ ସେଟ୍କୁ। ୟାକୁ ଏଠି ଲିଭି ଦେଇକି ଭିତରେ ଲେଖିଦେବା, ଇଏ ତୁମର କାହାକୁ ବୁଝେଇଲା ନା ଏ ସେଟ୍କୁ, ଆଉ ବାହାରଟା ତୁମର କାହାକୁ ବୁଝେଇବ? ଏ ଡାସ୍କୁ। ଜାଣିପାରିଲ କି ନାହିଁ? ତାହେଲେ କ'ଣ କଲେ ଏଇଟା ଆମେ ନା ଆମେ ଏମିତି ସେଟ୍ର ଉପାଦାନ ମାନଙ୍କୁ ନେଇକି ଲେଖିଲେ ଯେଉଁ ଉପାଦାନ ଗୁଡ଼ାକ ତୁମର ଯେଉଁ ଏଇଠି ଏ ସେଟ୍ ଗୋଟେ ଦେଇଥିଲା ତା ଭିତରେ ଅଛି, ତାର ଉପାଦାନ ହେଇନଥିବ। ଠିକ୍ ଅଛି। ତାହେଲେ ଏ ସେଟ୍ର ପଚାରିବ ମାନେ ତୁମମାନଙ୍କୁ କମ୍ପ୍ଲିମେଣ୍ଟ ତୁମେ କ'ଣ କରିବ ନା ଏ ସେଟ୍ର ଯାହା ଉପାଦାନ ଦେଇଛି, ତୁମକୁ ଯେଉଁ ୟୁନିଭର୍ସାଲ ସେଟ୍ ଦେଇଥିବ, ଯେଉଁ ବ୍ୟାପକ ସେଟ୍ ଦେଇଥିବ, ସେଇଗୁଡ଼ାକୁ କ'ଣ କରିଦେବ ନା ତାକୁ କାଟିଦେବ। କାଟିଦେଲା ପରେ ଯାହା ଗୁଡ଼ାକ ବଳିଯିବ ସେଇଗୁଡ଼ାକୁ ନେଇକି ଲେଖିଦେବ, ହଁ କି ନାଇଁ? ତାହେଲେ ତୁମେ ଏଟାକୁ ଆମେ ଦେଖିପାରିବା ସେଟ୍ର ଗୋଟେ ପ୍ରକ୍ରିୟା ବାଟେ ୟାକୁ ଆମେ ଲେଖିପାରିବା। କେମିତି ଲେଖିପାରିବା କୁହ ନା ଏ ଡ୍ୟାସ୍ is equal ଆମେ ଲେଖିପାରିବା, କ'ଣ ଲେଖିପାରିବା? ଆମେ ଦେଖୁଛେ ଏଠି ତୁମର ଇ ସେଟ୍ରୁ ଆମେ କ'ଣ କରୁଛେ? କାଟିକି ଫିଙ୍ଗି ଦେଉଛେ। କାହାକୁ? ଏ ସେଟ୍ର ଉପାଦାନକୁ। ଆଉ ଆମେ କାଟିକି ଯେଉଁଟାକୁ ଫିଙ୍ଗି ଦିଏ ତାକୁ ଆମେ କେଉଁଥିରେ ଲେଖିଦେବୁ? ଡିଫରେନ୍ସ ପ୍ରୋସେସ୍ରେ ଲେଖେ। ତାହେଲେ ଆମେ ୟାକୁ କ'ଣ କହିପାରିବା ନା ଇ ଅନ୍ତର ତୁମର କ'ଣ ନା ଏ, ହଁ କି ନାଇଁ? ଆରେ ଏଇ ପ୍ରକ୍ରିୟା ଆମେ କରେ ନା। ପ୍ରଥମେ ଇ ସେଟ୍ କ'ଣ ପାଇଁ ଲେଖିଲି ମୁଁ ନା ଇ ସେଟ୍ର ଉପାଦାନ ମୁଁ ଏଠି ଲେଖିବି କହିଥିଲି। ଆଉ ଆମେ ଏଇ ପ୍ରକ୍ରିୟାରେ କ'ଣ କରେ? ପ୍ରଥମେ ଯେଉଁ ସେଟ୍ ଥାଏ ସେଇ ସେଟ୍ର ଉପାଦାନକୁ ଲେଖେ, ରେଜଲ୍ଟ ଯେଉଁ ସେଟ୍ଟା ବାହାରେ। ତାପରେ ପୁଣି କେମିତି ଉପାଦାନ ଲେଖେ ନା ଯେଉଁ ଉପାଦାନ ଗୁଡ଼ାକ ଏଇ ଯେଉଁ ଏଇପଟେ ଯେଉଁ ସେଟ୍ ଲେଖାହେଇଛି ତାର ଉପାଦାନ ହେଇନଥିବ। ତ ସେଥିପାଇଁ ଆମେ ଯେହେତୁ ଏଠି ଇ ସେଟ୍ର ଉପାଦାନକୁ ଲେଖିବା, ସେଥିପାଇଁ ପ୍ରଥମେ ମୁଁ ଲେଖିଲି ଇ। ତାପରେ ଆମେ ଯେହେତୁ ଏଠି ଏ ସେଟ୍ର ଉପାଦାନ ଗୁଡ଼ାକୁ ଏଠି ଲେଖିବାନି, ମାନେ ତାକୁ ଏଠି ଗୋଟେ ପ୍ରକାର କାଟିଦେବା ତାକୁ, ସେକେଣ୍ଡ ସେଥିପାଇଁ ଲେଖିଲି ମୁଁ ଏ। ନହେଲେ ତ ତୁମର ଏମିତି ବି ଲେଖି ହେଇଥାନ୍ତା, ଏମିତି ଲେଖି ହେବ ନାହିଁ। କ'ଣ ପାଇଁ ନା ଆମେ ଏଠି ଏ ଲେଖା ହେଇଛି ପ୍ରଥମେ, ମାନେ ଏ ସେଟ୍ର ଏଠି ଉପାଦାନ ଲେଖିବା। କିନ୍ତୁ ଏଠି ତ ଆମେ ଏ ସେଟ୍ର ଉପାଦାନ ଲେଖିବା ବୋଲି କନସେପ୍ଟ କହୁନି। କାହାର ଉପାଦାନ ଲେଖିବା? ଇ ସେଟ୍ର ଉପାଦାନ ଲେଖିବା। ସେଥିପାଇଁ ଆମେ ୟାକୁ ନେଲେ ନାହିଁ, କାହାକୁ ନେଲେ? ୟାକୁ ନେଲେ। କ୍ଲିଅର ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ଏଇଟା ହେଉଛି ତୁମର ଆମେ ଗାଣିତିକ ପ୍ରକ୍ରିୟା ବାଟେ ୟାକୁ ଲେଖିପାରିବା, ଆଉ ତୁମେ ଭେନ୍ ଡାଇଗ୍ରାମ ବାଟେ ବି ଏଠି ବୁଝିଗଲ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ୟାକୁ ଟିକେ ଆମେ ସିଷ୍ଟମେଟିକ୍ ଟିକେ ନୋଟ୍ ଆକାରରେ ଲେଖିବା। ଏତିକି କଥା ବୁଝିଲ କି ନାହିଁ ପିଲାମାନେ? ପୁରା କ୍ଲିଅର ହେଲ କି ନାହିଁ? କମ୍ପ୍ଲିମେଣ୍ଟ ଅଫ୍ ସେଟ୍ ମାନେ ଯେ ସେଟ୍ର କମ୍ପ୍ଲିମେଣ୍ଟ ଅଫ୍ ସେଟ୍ ବାହାର କରତେ କୁହାଯାଇଛି, ମାନେ ଏଠି ଏ ସେଟ୍ର ଯଦି କମ୍ପ୍ଲିମେଣ୍ଟ ଅଫ୍ ସେଟ୍ ବାହାର କରିବା ପାଇଁ କୁହାଯାଇଛି, କ୍ୱେଶ୍ଚନ୍ ତୁମକୁ ଦେଇଥିବ, ହେଲା କ'ଣ ଦେଇଥିବ ନା ଏଠି ଏ ସେଟ୍ର କମ୍ପ୍ଲିମେଣ୍ଟ ବା ପରିପୂରକ ସେଟ୍ କ'ଣ ହେବ ତାକୁ ବାହାର କର। ମୁଁ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କୁ ଏବେ କରେଇଦେବି, ଠିକ୍ ଅଛି। ତ ତାକୁ ତୁମେ କ'ଣ କରିବ ନା ଇ ସେଟ୍ରୁ ଯେଉଁ ୟୁନିଭର୍ସାଲ ସେଟ୍ ଦେଇଥିବ ସେଇ ସେଟ୍ରୁ ବାକି ଇଏ ସେଟ୍ ଯେଉଁ ଉପାଦାନ ଗୁଡ଼ାକ ଦେଇଛି ତାକୁ କାଟିଦେବା। କାଟିଦେଲା ପରେ ଯାହା ବଳିଯିବ ତାକୁ ଲେଖିଦେବା। ଏତିକି କଥା। ତାକୁ ସିମ୍ବଲରେ କ'ଣ କୁହାଯାଏ ନା ଏ ଡାସ୍ ବା ଏ କମ୍ପ୍ଲିମେଣ୍ଟ। କ୍ଲିୟର ହେଲ? ବର୍ତ୍ତମାନ ଏତିକି ସମସ୍ତେ ଟିକେ ଲେଖିନିଅ ପିଲାମାନେ, ତାପରେ ଲିଭେଇବା। ଲେଖିନେଲ? ଲିଭେଇବା। ଆଚ୍ଛା, ତ ଦେଖ ବର୍ତ୍ତମାନ ଟିକେ ନୋଟ୍ ଆକାରରେ ୟାକୁ ଲେଖିନେବା, ତାପରେ ତୁମର ଗୋଟେ ଏକ୍ଜାମ୍ପଲ୍ ଆମେ କରିବା, ଠିକ୍ ଅଛି। ତ ଦେଖ ଆମେ କ'ଣ କହିଲେ ରେ ନା ତୁମର ୟୁନିଭର୍ସାଲ ସେଟ୍ କାହାକୁ କୁହାଯାଏ, ବର୍ତ୍ତମାନ ତାକୁ ଆମେ ଲେଖିବା। ତ ଦେଖ ଯଦି ଆଚ୍ଛା ଇଆଡ଼କୁ ଟିକେ ଲେଖିବା, ଏଇ ସାଇଡ଼୍ ଆଉ ଟିକେ ଲେଖିବା, ବୁଝିପାରିଲ କି ନାହିଁ କୁହ? ଯଦି ଇ ଏକ ବ୍ୟାପକ ସେଟ୍ ହୁଏ, ବୁଝିପାରିଲ କି ନାହିଁ କୁହ? ଏବେ ଜାଣିଗଲନି ଇ ଏକ ବ୍ୟାପକ ସେଟ୍ ମାନେ କ'ଣ? ମୁଁ ସେଇଥିପାଇଁ ଆଗେ ତୁମକୁ ବୁଝେଇଦେଲି ଯେ ଏଇଠି ବୁଝେଇଲା ବେଳେ ତୁମକୁ ଯଦି ଡାଉଟ୍ ନ ଆସେ। ତ କ'ଣ ଲେଖା ହେଇଛି ନା ଯଦି ଇ ଏକ ବ୍ୟାପକ ସେଟ୍ ହୁଏ ଏବଂ ଆଉ କ'ଣ ଦେଇଥିବ ରେ, ଏ ଗୋଟେ ସେଟ୍ ଦେଇଥିବ ବା ତୁମର ବି ଦଉ, ଯାହା କିଛି ନାହିଁ, ଆମେ ଏଠି ଏ ନେଇକି ଦେଖୁଛେ। ଯଦି ଏ ଗୋଟେ ସେଟ୍ ଦେଇଛି ଆଉ ସେ ସେଟ୍ଟା କ'ଣ ହେଇଥିବା ଦରକାର ନା ଇର ଏକ ଉପସେଟ୍ ହେଇଥିବା ଦରକାର। ତ ଆମେ ଲେଖିପାରିବା ଏବଂ ଏ ସେଟ୍ଟି ଇ ସେଟ୍ର, ଠିକ୍ ଅଛି, ଇ ସେଟ୍ର ଏକ ଉପସେଟ୍ ହୋଇଥିବ। ପୁରା ବୁଝିବା ଭଳିଆ ଲେଖିବା, ଠିକ୍ ଅଛି। ଉପସେଟ୍ ଯେଉଁଟା କହୁଛୁ ତୁମର ସବସେଟ୍, ହଁ କି ନାହିଁ? ସବସେଟ୍ ହୋଇଥିବ, ଠିକ୍ ଅଛି। କ'ଣ ଲେଖିଲେ ଆମେ ନା ଯଦି ଇ ଏକ ବ୍ୟାପକ ସେଟ୍ ହୁଏ ଏବଂ ଏ ସେଟ୍ ଇ ସେଟ୍ର ଏକ ଉପସେଟ୍ ହୋଇଥିବ, ତେବେ ଆମେ କ'ଣ ଲେଖିପାରିବା ନା ତେବେ କ'ଣ କରୁଥିଲେ ଆମେ? ଆରେ ଏଟା ଆମେ ଲେଖିବା ପାଇଁ କାହା ବିଷୟରେ ଯାଉଛେ ଭଲସେ ଦେଖ ନା, ଆମେ ଲେଖିବା ପାଇଁ ଯାଉଛେ ସେଟ୍ର ପରିପୂରକ ସେଟ୍ ବିଷୟରେ। ତମେ ନିଜେ ବି ଏଟାକୁ ଲେଖିପାରିବ, ଆମେ ଯାହା ବୁଝିଲେ ଏଠି ତାହା ଲେଖିବା। କ'ଣ ଲେଖିଲେ ନା ଯଦି ଇ ଏକ ବ୍ୟାପକ ସେଟ୍ ହୁଏ, ଠିକ୍ ଅଛି, ଯଦି ଇଟା ଗୋଟେ ବ୍ୟାପକ ସେଟ୍ ହେଇଥିବ ଏବଂ ଏ ସେଟ୍ ଇ ସେଟ୍ର ଏକ ଉପସେଟ୍ ହୋଇଥିବ, ମାନେ ସବସେଟ୍ ହୋଇଥିବ। ଆମେ ଦେଖିଥିଲେ, ମୁଁ କହିଲି ତୁମକୁ ଗୋଟେ ୟୁନିଭର୍ସାଲ ସେଟ୍ ଅଛି ମାନେ ଆଉ ଯେଉଁ ସେଟ୍ ଦେଇଥିବ ସେଗୁଡ଼ା ସବୁ ତା ଭିତରେ ଥିବେ, ଆଉ ତା ଭିତରେ ସେଟ୍ ଥିବେ ମାନେ ଆମେ କହିପାରିବା ଏଟା ହେଉଛି ଇର ଗୋଟେ ଉପସେଟ୍ ବୋଲି। ତେବେ ସେ କ'ଣ କହୁଛି ନା ତେବେ, ଠିକ୍ ଅଛି, ତାପରେ ସେ କ'ଣ କହୁଛି, ଆଚ୍ଛା ଟିକେ ଖାଲି ରୁହ। ହଁ, ତ ଦେଖ ଆମେ ନିଜ ଭାଷାରେ ଲେଖିବା କି ବହି ଅନୁସାରେ ଯିବା କିଛି ଆବଶ୍ୟକତା ନାହିଁ, ମୁଁ ଟିକେ ଚେକ୍ କରୁଥିଲି। ତ ହୋଇଥିବ, ତେବେ ଆମେ କ'ଣ କରିବା ନା ଇର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ର, ଠିକ୍ ଅଛି, ଇର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ର ଉପାଦାନ ହୋଇନଥିବ ସେହି ଉପାଦାନମାନଙ୍କୁ ନେଇ ଗଠିତ, ମାନଙ୍କୁ ନେଇ ଗଠିତ ସେଟ୍କୁ, ଠିକ୍ ଅଛି, ସେଇ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ ବୋଲି କୁହାଯାଏ। ତୁମେ ବହିରେ ଯଦି ପଠେଇବ ପିଲାମାନେ, ଟିକେ ଚେଞ୍ଜ ହେବ। ମୁଁ ଏଇଟା ଆମର ନିଜ ଲାଙ୍ଗୁଏଜରେ ଲେଖିଛି, ଯେଉଁଟା ଆମେ ବୁଝିଲେ ବର୍ତ୍ତମାନ ମୁଁ ସେଇ ଅନୁସାରେ ଲେଖିଛି। ବୁଝିପାରିଲ କି ନାହିଁ? କ'ଣ ଦେଖ, ଭଲସେ ଦେଖ। ଆମେ ସେଠି କରୁଥିଲେ କ'ଣ? ଆଗେ ମୋତେ ଚାହୁଁ ପିଲାମାନେ, ଆମେ ସେଠି କଲେ କ'ଣ ନା ଇ ସେଟ୍ ଦେଇଥିଲା, ଆଉ ଗୋଟେ ଏ ସେଟ୍ ଦେଇଥିଲା। ଏ ସେଟ୍ଟା କ'ଣ ନା ଇ ସେଟ୍ର ଗୋଟେ ଉପସେଟ୍ ଥିଲା। ଆମେ କରୁଥିଲେ କ'ଣ ନା ଆମେ ଇ ସେଟ୍ର ଉପାଦାନକୁ ଲେଖୁଥିଲେ। କେଉଁ ଉପାଦାନକୁ ଲେଖୁଥିଲେ ନା ଯେ ଉପାଦାନ ଗୁଡ଼ାକ ଏ ସେଟ୍ ଭିତରେ ନଥିଲା। ସେଥିପାଇଁ ଆମେ ତାକୁ କ'ଣ ଲେଖିଲେ ଦେଖ ନା ଯଦି ଇ ଏକ ବ୍ୟାପକ ସେଟ୍ ହୁଏ ଏବଂ ଏ ସେଟ୍ ଇ ସେଟ୍ର ଏକ ଉପସେଟ୍ ହୁଏ, ବୁଝିପାରିଲ କି ନାହିଁ କୁହ? ଇ ସେଟ୍ଟା କ'ଣ ହୁଏ ନା ତୁମର, ଆଚ୍ଛା ଏଇଟା ବି ଚାଲୁନାହିଁ। ଦେଖ, ଇ ସେଟ୍ଟା ତୁମର କ'ଣ ଏଠି ଇ ସେଟ୍ଟା ଏ ସେଟ୍ର କ'ଣ ହେଇଥିବ ନା ଏ ସେଟ୍ଟା ଇ ସେଟ୍ର ଏକ ଉପସେଟ୍ ହୋଇଥିବ, ତେବେ ଇର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ର ଉପାଦାନ ହୋଇନଥିବ, ଇର ଯେଉଁ ଉପାଦାନ ଗୁଡ଼ିକ ଆମେ ଗୋଟେ ସେଟ୍ ଲେଖୁଥିଲେ, ସେଇ ସେଟ୍ର ଉପାଦାନ କ'ଣ ଥିଲା ନା ଇର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ର ଉପାଦାନ ହୋଇନଥିବ ସେହି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ ବୋଲି କୁହାଯାଏ। ଟିକେ ଲାଙ୍ଗୁଏଜ ଯୋଉଟା ଲେଖିଦେଲେ ଆଉ, ହଁ କି ନାହିଁ? ତ ବୁଝିବା ବି, କନସେପ୍ଟଟା ବି ଜାଣିବା ଦରକାର, ତା ସହିତ କାହା କୁହାଯାଏ ବି ଟିକେ ମନେ ରଖିଥାଅ ପିଲାମାନେ। ଦେଲେ ତମେ କ'ଣ ରେ କିଛି ପାଠ ଜାଣିଥିବା ଲୋକମାନଙ୍କ ଭିତରେ ଗଣିତରେ ଯିବ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଜାଣିଗଲେ ଆମେ, ଯୋଉଟା ବୁଝିଲେ ସେଇଟାକୁ ଏଠି ଲେଖିଲେ, ହଁ କି ନାହିଁ? ଆଚ୍ଛା, ତାହେଲେ ୟା ବିଷୟରେ ଟିକେ ଆଉ ଟିକେ ଦେଖିବା। କ'ଣ ଦେଖ ନା ୟାର ସଂକେତ କ'ଣ ଆମେ ଦେଖିଛେ ନା ୟାର ସଂକେତ ତ ଚାଲୁ ନାହିଁ ଏଟାରେ। ଏହାର ସଂକେତ ଆମେ କ'ଣ ଦେଖିଲେ? ଏ ଡାସ୍ ବା ଏ କମ୍ପ୍ଲିମେଣ୍ଟ, ହଁ କି ନାହିଁ? ୟାକୁ ଆମେ କେମିତି ପଢ଼େ ନା ଏ ଡାସ୍ ବା କେମିତି ପଢ଼େ ନା ୟାକୁ ଏ କମ୍ପ୍ଲିମେଣ୍ଟ, ଯେଉଁଟା ତୁମକୁ ସୁଇଟେବୁଲ୍ ହେଉଛି ତୁମେ ସେଇଟା କହିପାରିବ। ବାକି ଜାଣିଥାଉ ଦୁଇଟାକୁ ବି କୁହାଯାଏ, ହଁ କି ନାହିଁ? ଆଚ୍ଛା, ତାପରେ ଏଇଟା ଆମେ ୟାର ଗୋଟେ ମ୍ୟାଥମେଟିକ୍ ମାନେ ତୁମର କ'ଣ ରେ ସେଟ୍ ପ୍ରକ୍ରିୟା ଆକାରରେ ୟାକୁ ଗୋଟେ ଆମେ ରିପ୍ରେଜେଣ୍ଟ କରିଥିଲେ। କ'ଣ ରିପ୍ରେଜେଣ୍ଟ କରିଥିଲେ ତାକୁ ଟିକେ ଲେଖିଦେବା। କ'ଣ କରିଥିଲେ ରେ ଆମେ ଦେଖିଥିଲେ A dash is equal to ଆମେ ଏମିତିକା ଲେଖିଥିଲେ ୟାକୁ କ'ଣ ନା ଇ ଡିଫରେନ୍ସ ଏ, ଏମିତି କିଛି ଲେଖିଥିଲେ, ହଁ କି ନାହିଁ? ଇ ଆଉ ଏ ର ଆମେ ଅନ୍ତର ପ୍ରକ୍ରିୟା ଏଠି ବାହାର କରିଥିଲେ। ଏଠି ଇଟା ହେଉଛି ତୁମର କ'ଣ ୟୁନିଭର୍ସାଲ ସେଟ୍। ତୁମେ ଖାଲି ଏଇଟାକୁ ମନେ ରଖିବା ଦରକାର। ଏଇଟା ଏଠି ତୁମର କ'ଣ କୁହାଯାଏ ନା ଏଇଟା ହେଉଛି ତୁମର ଏମିତି ଗୋଟେ ସେଟ୍ ଯିଏକି ସବସେଟ୍ ହେଇଥିବ କାହା ସହିତ ନା ଇ। ଇ ହେଉଛି ଏମିତି ଗୋଟେ ସେଟ୍ ଯିଏକି ସବସେଟ୍ ହେଇଥିବ କାହାର? ଏଇଟା ହେଉଛି ଏମିତି ଗୋଟେ ସେଟ୍ ଏଠି ଯିଏ ସବସେଟ୍ ହେଇଥିବ କାହାର ନା ଇର। ବୁଝିପାରିଲ କି ନାହିଁ କୁହ? ତାହେଲେ ଏତିକି ଥିଲା କଥା। ଏଇଟାକୁ ଯଦି ତୁମେ ମନେ ରଖିଦେବ, ୟା ବାଟେ ବି ବହୁତ କିଛି କ୍ୱେଶ୍ଚନ୍ ତୁମର ଆରାମସେ ହେଇଯିବ। ଆଉ ଭେନ୍ ଡାଇଗ୍ରାମ ବାଟେ ବି ଆମେ ଦେଖିନେଲେ ବେଳେବେଳେ କ୍ୱେଶ୍ଚନ୍ ତୁମକୁ ଭେନ୍ ଡାଇଗ୍ରାମ ବାଟେ ବି ଦେବ। ଠିକ୍ ଅଛି, ତାହେଲେ ଜାଣିଗଲେ ପିଲାମାନେ ଆମେ ୟା ବିଷୟରେ। ଆଉ କ'ଣ ଦେଖିବା ନା ଏହାକୁ କେମିତି ସୂତ୍ର ପଦ୍ଧତିରେ ଲେଖାଯାଏ ତାକୁ ଲେଖିବା। ଦେଖ, ତୁମର ଅନ୍ତର ପ୍ରକ୍ରିୟା ଯେମିତି ଲେଖାଯାଉଥିଲା ଏଠି ସେମିତି ଲେଖାଯିବ, ଖାଲି ଟିକେ ଚେଞ୍ଜ ହେବ। ତାହେଲେ ୟାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିପାରିବା? ୟାକୁ ଲେଖିପାରିବା A dash is equal to x such that x belongs to, ଏଠି କ'ଣ ହେବ ରେ? ବିଲଙ୍ଗସ୍ ଟୁ ହେବ ଇ ସେଟ୍ରେ ହେବ, ହଁ କି ନାହିଁ? ଆମେ ଇ ସେଟ୍ର ଉପାଦାନକୁ ନେବା, କିନ୍ତୁ କେମିତିକା ଉପାଦାନ ନେବା? ଯେମିତିକା ଏକ୍ସଟା ଡାଜ୍ not belongs two ହେଇଥିବ କ'ଣ ତୁମର ନା ଏ, ହଁ କି ନାହିଁ? ତ x such that x belongs to ତୁମର କ'ଣ ରେ ଇ ୟୁନିଭର୍ସାଲ ସେଟ୍ ଓ x does not belongs to A। ଓ ଲେଖିଦେବା ମାନେ ଆମେ ଇ ର ତ ଉପାଦାନ ନେବା, କିନ୍ତୁ କେମିତି ଉପାଦାନ ନେବା? ଯେଟାକି ତୁମର ସେଇ ଉପାଦାନଟା ଏ ସେଟ୍ର ଉପାଦାନ, ମାନେ ତୁମର କ'ଣ ଉପାଦାନଟା ଏ ସେଟ୍ର ଉପାଦାନ ହୋଇ ନଥିବ। ତ ୟାକୁ ସୂତ୍ର ପଦ୍ଧତିରେ ଏମିତି ଆମେ ଲେଖେ କ'ଣ ନା ଏକ୍ସ ସଚ୍ that X. ଯେମିତି ତୁମେ ଏଠି ଦେଖ, ଏ ଡିଫରେନ୍ସ ବି କୁ ଆମେ କେମିତି ଲେଖୁଥିଲେ ରେ? ଏ ଡିଫରେନ୍ସ ବି କୁ ଆମେ କେମିତି ଲେଖୁଥିଲେ ସେଟ୍ରେ ନା ଏକ୍ସ ସଚ୍ that X, ପ୍ରଥମେ ଏ ଲେଖାହେଇଛି ମାନେ ଆମେ ଏ ସେଟ୍ର ଉପାଦାନ ନେବା, ତାହେଲେ ବିଲଙ୍ଗସ୍ ଟୁ ଏ ଲେଖିଦେଲେ ଓ। ତାପରେ କ'ଣ ଲେଖାହେଇଛି? ବି ଲେଖାହେଇଛି ମାନେ ସେଇନ ଉପାଦାନ ହେବା ଦରକାର, ମାନେ ଯେମିତି ନ ହେଇଥିବା ଦରକାର, ଆମେ ଏମିତିକା ଲେଖୁଥିଲେ। ତ ସେଇଭଳିଆ ପ୍ରଥମେ ଯେହେତୁ ଏଠି ତୁମର ଏ ଡ୍ୟାସ୍ଟାକୁ ଆମେ ଏମିତିକା ଲେଖିପାରୁଛେ, ଇ ଡିଫରେନ୍ସ ଏ, ପ୍ରଥମେ ଇ ଅଛି ସେଥିପାଇଁ ଆମେ ଏଠି ଲେଖିଲେ ବିଲଙ୍ଗସ୍ ଟୁ ଇ। ତାପରେ ଏଠି ଏ ଲେଖା ହେଇଛି ଡିଫରେନ୍ସ ମାନେ ଏ ସେଟ୍ ଉପାଦାନ ଲେଖିବାନି, ସେଥିପାଇଁ ଏଠି ଲେଖା ହେଇଛି ଏ। ଏବେ ଦୁଇଟାକୁ କମ୍ପେୟାର କରିକି ମନେ ରଖି ହେବ ଆରାମସେ, ହଁ କି ନାହିଁ? ତାହେଲେ ଏତିକି ସମସ୍ତେ ଟିକେ ଲେଖିନିଅ ପିଲାମାନେ, ୟାକୁ ଲିଭେଇ ଦେଲି। ଆଚ୍ଛା, ଆଉ ଗୋଟେ ଟିକେ ଦେଖିନିଅ, ଭେନ୍ ଡାଇଗ୍ରାମ ବି ଆମେ ଦେଖିଛେ ନା, ତ ଭେନ୍ ଡାଇଗ୍ରାମ ବି ଟିକେ ଦେଖିନିଅ। ଭେନ୍ ଡାୟାଗ୍ରାମ, ତାପରେ ୟାର ଗୋଟେ ଏକ୍ଜାମ୍ପଲ୍ କରିବା, ଦେଇକି ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ କରିବା। ତ ଦେଖ, ଭେନ୍ ଡାଇଗ୍ରାମଟା କେମିତି ଆସିବ ନା ତୁମର କୁହାଯାଇଥିଲା ଇଏ ଗୋଟେ ସ୍କୋୟାର ଭଳିଆ ଦେଇଥିବ। ଯଦି ସେ ଇ ଆଉ ଏ କୁ ନେଇକି ଆମେ ଚାଲିବା, ଇଏ ହେଲା ତୁମର ୟୁନିଭର୍ସାଲ ସେଟ୍, ତ ଏଇଟା ଯେଉଁ ଦେଖାଉଛି ଇଏ ହେଲା ତୁମର ଗୋଟେ ଏ ସେଟ୍। ତାହେଲେ ଏ ଡ୍ୟାସ୍ଟା କେଉଁଠି ରହିବ ନା ଏ ଡ୍ୟାସ୍ଟା ତୁମର ଏଇ ପାର୍ଟଟାକୁ ବୁଝିବ, ଯେଉଁ ବାକି ରହିଗଲା, ଠିକ ନାହିଁ? ଯେଉଁ ବାକି ରହିଗଲା ଏଇଟା ତୁମର କାହାକୁ ବୁଝେଇବ ନା ଇଏ ତୁମର ବୁଝେଇବ ଏ ଡ୍ୟାସ୍।
କାହାକୁ ବୁଝେଇବ ରେ? ଏ ଡ୍ୟାସ୍କୁ। ଠିକ୍ ଅଛି, ତାହେଲେ ଏଇଟା ହେଲା ତୁମର କ'ଣ ରେ? ଭେନ୍ ଡାଇଗ୍ରାମ। ଠିକ୍ ଅଛି, ଏତିକି ସମସ୍ତେ ଟିକେ ଲେଖିନିଅ, ତାପରେ ଆମେ ତୁମର ଗୋଟେ ଏକ୍ଜାମ୍ପଲ୍ କରିବା। ବୁଝିଲା କି ନାହିଁ? ତ ଲେଖିନେଲ ସମସ୍ତେ ପିଲାମାନେ? ତ ଲିଭେଇବା। ଆରେ ବୁଝିହେଇଛି କି ନାହିଁ ସମସ୍ତେ କମେଣ୍ଟରେ ଜଣାଇବ। ଠିକ୍ ଅଛି, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ଆଉ ତୁମ ସାଙ୍ଗମାନଙ୍କୁ ବି ଟିକେ ସେୟାର କରିଦେବ ପିଲାମାନେ, ଯେମିତି ସେମାନଙ୍କର ଯଦି ଏଇଗୁଡ଼ାକ ଡାଉଟ୍ ରହୁଛି ବୁଝିବା ପାଇଁ, ବୁଝିପାରିଲ କି ନାହିଁ? କିଛି ପିଲା ଥାଆନ୍ତି ପିଲାମାନେ ଆମ କ୍ଲାସ୍ରେ, ହଁ କି ନାହିଁ? ସବୁ ପ୍ରତ୍ୟେକ କ୍ଲାସ୍ରେ ଗୋଟେ ଗୋଟେ ଏମିତି ପିଲା ଥାଆନ୍ତି ଯେଉଁମାନେ ଲେଟ୍ରେ ଟିକେ ବୁଝନ୍ତି, ଆଉ କିନ୍ତୁ ଜଣେ ଜଣେ ଟିଚରଙ୍କ ପାଖରେ ସେତିକି ଏମ୍ଫାସିସ୍ ନଥାଏ ଯେ ସେ ତାକୁ ଟାଇମ୍ ଦେଇପାରନ୍ତି। ବୁଝିପାରିଲ କି ନାହିଁ କୁହ? ତ ସେଇଟା ମେ ବି ଟିଚରଙ୍କର ବି ଭୁଲ ହେଇପାରେ, ବାକି ତାଙ୍କର ଯେହେତୁ କାମ ଗୋଟେ ପିଲାର ସବୁ କନସେପ୍ଟକୁ କ୍ଲିୟର କରିବା ଦରକାର, ସେଇଟା ସେ କରୁଛନ୍ତି ଯଦି ବହୁତ ଭଲ କଥା, ଯଦି ନ କରୁଛନ୍ତି ଏଇଟା ଗୋଟେ ବହୁତ ଖରାପ କଥା। ବୁଝିପାରିଲ କି ନାହିଁ କୁହ? ତ ସେଇଥିପାଇଁ ତୁମେମାନେ ସେଇ ଷ୍ଟୁଡେଣ୍ଟମାନଙ୍କୁ ବି ସେୟାର କରିପାରିବ, ତୁମର ସେଇ ସାଙ୍ଗମାନଙ୍କୁ ସେୟାର କରିପାରିବ ଯେଉଁମାନେ କି ଲେଟ୍ରେ ବୁଝନ୍ତି ଆଉ ଏ କଥାଟାକୁ ସେମାନେ ଜଲ୍ଦି ଧରିପାରନ୍ତି ନାହିଁ। ତ ତାଙ୍କ ପାଇଁ ଆମ ଏଇ ଭିଡ଼ିଓଟି ବହୁତ ବେଷ୍ଟ ହେବ, ସେତିକି ଭରସା ମୁଁ ତୁମମାନଙ୍କୁ ମୋ ନିଜ ତରଫରୁ ଦେଇପାରୁଛି। ବୁଝିପାରିଲ କି ନାହିଁ? ତ ବର୍ତ୍ତମାନ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍। ଠିକ୍ ଅଛି, ମନେକର ପିଲାମାନେ ଗୋଟେ କ୍ୱେଶ୍ଚନ୍ ଦେଲା ତୁମମାନଙ୍କୁ, ତୁମେ ବୁକ୍ରେ ବି ଦେଇଛି ଏଇଟା, ଏ ସେଟ୍ ମନେକର ଦେଇଛି ଗୋଟେ ସେଟ୍ କ'ଣ, ଆଚ୍ଛା ଏ ନେବାନି, ଗୋଟେ ୟୁନିଭର୍ସାଲ ସେଟ୍ ନେବା ନା। ତ ଇ is equal to କ'ଣ ଦେଇଛି ନା ଏକ୍ସ ସଚ୍ that X. ଦେଖ ତୁମକୁ ସୂତ୍ର ପଦ୍ଧତି ବାଟେ ସେ ଦେଇଛି, x such that x belongs to କ'ଣ ନା ତୁମର କ୍ୟାପିଟାଲ ଏନ୍ ଦେଇଦେଲା। ତାପରେ କ'ଣ ଦେଲା ନା ତୁମର ଏଇ ଏକ୍ସଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ କ'ଣ ଦେଇଦେଲା ସିଏ ନା 10। ବୁଝିପାରିଲ କି ନାହିଁ? କ'ଣ ଦେଇଦେଲା ନା 10, ଏତିକି ଦେଇଦେଇକି କୁଟିଳ ବନ୍ଧନକୁ ଶେଷ କରିଦେଲା। ବୁଝିପାରିଲ କି ନାହିଁ? ଆଚ୍ଛା ଦେଖ, ଏଇ ସେଟ୍ ଗୁଡ଼ାକ ସୂତ୍ର ପଦ୍ଧତିରୁ କେମିତିକା ତୁମର ତାଲିକା ପଦ୍ଧତିରେ ଲେଖାଯାଏ ସେ ବିଷୟରେ ଆମେ ତୁମର 8 କ୍ଲାସ୍ରେ ଡିଟେଲ୍ସ ଡିସ୍କସ୍ କରିଛେ। ଯେଉଁମାନେ ନ ଦେଖିଛ ଏଠି I button check କର, ମୁଁ ସେ ଭିଡ଼ିଓ ଲିଙ୍କ୍ ତୁମମାନଙ୍କୁ ଦେଇଦେବି, ସେଟା ଟିକେ ଦେଖି ନେବ। ତ ପୁରା ଡିଟେଲ୍ସ ସେଠି କଥାବାର୍ତ୍ତା କରିହେବନି, ଫିର୍ ବି ଯଦି ତୁମମାନଙ୍କର ଡାଉଟ୍ ରହିବ ମୋତେ ଜଣାଇବ, ମୁଁ ୟା ପାଇଁ ଆଉ ଗୋଟେ ବହୁତ ଭଲ ତରିକାରେ ଆଉ ଗୋଟେ ବେଷ୍ଟ ଭର୍ଜନ ଆଣିବି, ମାନେ ଯେମିତି ତୁମେ ଏଥିରେ ବୁଝିପାରିବ ଯେ କେମିତି ଆମେ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତି, ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିକୁ କନଭର୍ଟ କରିପାରୁଛେ। ବୁଝିପାରିଲ କି ନାହିଁ କୁହ? ଆଉ ଗୋଟେ ସେଟ୍ କ'ଣ ଦେଇଛି ନା ତୁମମାନଙ୍କୁ ଗୋଟେ ଏ ସେଟ୍ ଦେଇଛି ସେ, ଏବଂ ଏଠି କ'ଣ ଦେଇଛି ନା ତୁମର ଏ ସେଟ୍ ଗୋଟେ ଦେଇଛି ଯାହାର ଉପାଦାନ କ'ଣ ଅଛି ନା ଏକ୍ସ ସଚ୍ that X, ଇଏ ବି ତୁମର ବିଲଙ୍ଗସ୍ ଟୁ କ'ଣ ନା କ୍ୟାପିଟାଲ ଏନ୍। ତାପରେ କ'ଣ ଦେଇଛି ନା ତୁମର ଏକ୍ସଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଦେଇଛି କ'ଣ ନା ମନେକର ତୁମର ଟିକେ ଚେକ୍ କରିନେବା କ'ଣ କ୍ୱେଶ୍ଚନ୍ ଦେଇଛି, ହଁ 5 ଦେଇଛି, ଆଉ ତୁମର ଇଏ ତୁମର କ'ଣ ଦେଇଛି ନା ହଁ 1 ଲେସ୍ ଦେନ୍ ଏକ୍ସ ଦେଇଛି, ପୁଣି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଛି 5, ଏମିତି କିଛି ଦେଇଛି। ବୁଝିପାରିଲ କି ନାହିଁ? କ୍ୱେଶ୍ଚନ୍ ଦେଇଛି କ'ଣ, ତେବେ ଏ କମ୍ପ୍ଲିମେଣ୍ଟ ସମାନ କେତେ, ସେ ପଚାରୁଛି ଏ ର କମ୍ପ୍ଲିମେଣ୍ଟ କେତେ ହେବ ନିର୍ଣ୍ଣୟ କର। ତ ବର୍ତ୍ତମାନ ୟାକୁ ବାହାର କେମିତି କରିବା ନା ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମେ ଇ ଆଉ ଏଟାକୁ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ କନଭର୍ଟ କରିବା ପାଇଁ ପଡ଼ିବ। ତ ଦେଖ ୟାର ଆନ୍ସର କେମିତି ଲେଖିବ, ଭଲସେ ବୁଝିବ ପିଲାମାନେ, ମୁଁ ତଥାପି ଚେଷ୍ଟା କରୁଛି ତୁମମାନଙ୍କୁ ଜଣାଇବା ପାଇଁ ଯେ କେମିତି କ'ଣ ହେଉଛି, ବାକି ଡିଟେଲ୍ସ ଦେଖିବା ପାଇଁ ଚାହିଁଲେ ତୁମେ ସେ ଭିଡ଼ିଓଟାକୁ ଦେଖିବ। ତ ଦେଖ ଏଠାରେ ଇ is equal to କ'ଣ ଦେଇଛି ନା x such that x belongs to capital N, x less than equal to 10, ଏମିତି କିଛି ଦେଇଛି। ବୁଝିପାରିଲ କି ନାହିଁ? ଆଚ୍ଛା ବର୍ତ୍ତମାନ ୟାକୁ ତାଲିକା ପଦ୍ଧତିରେ କେମିତିକା ଲେଖିବା ନା ଦେଖ x ସଚ୍ that X ମାନେ ସମସ୍ତେ ଜାଣିଛ ଏକ୍ସ ହେଉଛି ଏକ ଉପାଦାନ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏନ୍। ଏଇ ଯେଉଁ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଲେଖା ହେଇଛି ୟା ମାନେ କ'ଣ ନା ଏକ୍ସଟା ହେଉଛି ଗୋଟେ ଗଣନ ସଂଖ୍ୟାର ଉପାଦାନ। ଆଚ୍ଛା ଗଣନ ସଂଖ୍ୟାର ଉପାଦାନ ଆସିଲା ପିଲାମାନେ ମାଇଣ୍ଡରେ କ'ଣ ଆସିଯିବା ଦରକାର ନା ଉପାଦାନ ଗୁଡ଼ାକ କ'ଣ ହେଇଥିବା ଦରକାର ନା 1 2 3 4 5 6, ବୁଝିପାରିଲ କି ନାହିଁ? 5 6 7 ଏମିତି ଚାଲିଲା, ମାନେ ସିଆଡ଼କୁ ଚାଲିବ। ଗଣନ ସଂଖ୍ୟାର ଉପାଦାନ କହିଲା ମାନେ ମାଇଣ୍ଡ ଭିତରେ ପ୍ରଥମେ ଷ୍ଟ୍ରାଇକ୍ କରିବା ଦରକାର ଯେ ସେ ଷ୍ଟାର୍ଟ ହେବ କେଉଁଠୁ 1 ପାଖରୁ, ତାର ସିଆଡ଼କୁ ଚାଲିବ 1 2 3 4। ଆର ଜାଣିଛ କି ନାହିଁ ଗଣନ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହୁଏ? 1 ପାଖରୁ 1 2 3 4 5 6 ଆଡ଼କୁ ଚାଲିବ। ବୁଝିପାରିଲ କି ନାହିଁ? ଆଚ୍ଛା ତାପରେ ଆମେ ଦେଖିବା ସେ ଆମକୁ କିଛି ଲିମିଟ୍ ଦେଇଛି କି ନାହିଁ। ତ ଦେଖ ସେ କ'ଣ ଲେଖିଛି ନା ଏକ୍ସଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ 10। ଏକ୍ସଟା କ'ଣ ଦେଇଛି ସେ ନା ଏକ୍ସଟା ଦେଇଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ 10। ୟା ମାନେ କ'ଣ ନା ଆମେ ଏକ୍ସ ତ ନେବା ଗୋଟେ ଗଣନ ସଂଖ୍ୟା, ଗଣନ ସଂଖ୍ୟା ମାନେ 1 2 3 4 ଏମିତି ଚାଲିଲା, କିନ୍ତୁ କ'ଣ ନେବା ଆମେ ନା ଦେଖ ଏଠି ଗୋଟେ ଲେଖା ହେଇଛି ଲେସ୍ ଦେନ୍, ତାପରେ ଲେଖା ହେଇଛି ଇକ୍ୱାଲ୍ ଟୁ। ପ୍ରଥମେ ଆଗେ ଲେସ୍ ଦେନ୍ ମାନେ ଆମେ କ'ଣ କୁହ, ଯଦି ଏକ୍ସ ଲେସ୍ ଦେନ୍ 10 ଲେଖା ହେଇଛି ମାନେ ଏକ୍ସଟା କ'ଣ ହେଇଥିବ ନା 10ରୁ ସାନ ବାଲା ହେଇଥିବ। ଆଚ୍ଛା ଏଠି 7 ଆସିବ, ତାପରେ କ'ଣ ଆସିବ 8 ଆସିବ, ତାପରେ 9 ଆସିବ, ତାପରେ 10 ଆସିବ, ତାପରେ ଚାଲିବ ଏମିତି ଡଟ୍ ଡଟ୍ ଡଟ୍, ମାନେ ଇନଫାନାଇଟ୍ ସେଟ୍, ଅସୀମ ସେଟ୍ ଚାଲିଗଲା, ହଁ କି ନାହିଁ? ଦେଖ 10ରୁ ସାନ ହେଇଥିବା ବାଲା ଉପାଦାନ କିଏ କିଏ ହେଇପାରିବ ଏକ୍ସ ନା ତୁମର 9 ହେଇପାରିବ, 8 ହେଇପାରିବ, 7 ହେଇପାରିବ, 6 ହେଇପାରିବ, 5 ହେଇପାରିବ, 4 ହେଇପାରିବ, 3 ହେଇପାରିବ, 2 ହେଇପାରିବ, 1 ହେଇପାରିବ। ତା ମାନେ ହେଉଛି ତୁମର ଏଇ ଉପାଦାନ ଗୁଡ଼ାକୁ ନେବା। କିନ୍ତୁ ଦେଖ ସେ ଇକ୍ୱାଲ୍ ଟୁ ଦେଇଛି, ଇକ୍ୱାଲ୍ ଟୁ ଦେଇଛି ମାନେ ଲେସ୍ ଦେନ୍ ପୁଣି ଇକ୍ୱାଲ୍ ଟୁ ଦେଇଛି ମାନେ ଆମେ ୟାକୁ ମଧ୍ୟ ନେବା। ଠିକ୍ ଅଛି, କ'ଣ ହେଇଥିବ ସିଏ ନା 10 ସହିତ ସମାନ ହେଇଥିବ, ମାନେ 10ରୁ ସବୁ ସାନ ହେଇଥିବ। ବୁଝିପାରିଲ କି ନାହିଁ? ଏଇ ଯେଉଁ ଲେସ୍ ଦେନ୍ ଇକ୍ୱାଲ୍ ଟୁ ମାନେ ଯଦି ଆମେ ୟାକୁ ବୁଝିଦେବା ତାହେଲେ ଇକ୍ୱାଲ୍ ଟୁ ଭଳିଆ ହେଇଗଲା, ଦେଇ ଚିହ୍ନଟା ଦେଇଦେବା, ତାହେଲେ ୟାକୁ ଯଦି ଲିଭିଦେବା ତାହେଲେ ଇଏ ଲେସ୍ ଦେନ୍ ଭଳିଆ ହେଇଗଲା। ତାହେଲେ ବେଳେ ଆମେ ୟାକୁ ଇକ୍ୱାଲ୍ ଟୁ ନେବା, ବେଳେ ଲେସ୍ ଦେନ୍ ନେବା। ଇକ୍ୱାଲ୍ ଟୁ ଆମେ ଏକ୍ସଟା 10 ସହିତ ସମାନ ହେବ, ମାନେ 10 ଟୁ ସାନ ହେବ। ତାହେଲେ କ'ଣ ହେବ କୁହ ଏଠି ଇର ଉପାଦାନ ଗୁଡ଼ାକ? ଇର ଉପାଦାନ କ'ଣ ଆସିବ ନା ତୁମର 1, 2, 3, 4, 5, 6, 7, 8, 9, 10 ଏମିତି କିଛି ଆସିବ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଯଦି ଦେଖିବା କ'ଣ ନା ଏ ସେଟ୍ ପାଖକୁ ଯିବା, ତେବେ ଏ ସେଟ୍ରେ କ'ଣ ଦେଇଛି ଦେଖ ନା, ଏ ସେଟ୍ରେ ତୁମକୁ ସେ ଦେଇଦେଇଛି x such that x belongs to capital N, 1 less than x less than equal to 5 ଏମିତି କିଛି ସେ ଦେଇଛି। ବର୍ତ୍ତମାନ ପୁଣି ଥରେ x such that x ମାନେ x ହେଉଛି ଏପରି ଏକ ଉପାଦାନ ଯେପରିକି x belongs to capital N, ମାନେ x ଟା ହେଉଛି ଗୋଟେ ଗଣନ ସଂଖ୍ୟା, ଏମିତି କିଛି ଚାଲିବ। ଆଚ୍ଛା, ତାପରେ ଦେଖ ସେ କ'ଣ କହିଦେଲା, ଏଇଠି ଆମକୁ ସେ ଲିମିଟ୍ ଦେଇଦେଲା ଏମିତି କିଛି। କ'ଣ ଦେଇଛି ରେ ଭଲସେ ଦେଖ ନା, 1 less than x less than equal to 5। ବର୍ତ୍ତମାନ ଦେଖ ସେ କ'ଣ କହୁଛି ନା x ଟା ହେଉଛି ଗୋଟେ ଉପାଦାନ, ସେ କ'ଣ ହେଇଥିବା ଦରକାର 1 ପାଖରୁ 1 less than x, ମାନେ 1 ପାଖରୁ x ଟା କ'ଣ ହେଇଥିବ ବଡ଼ ହେଇଥିବ। ତାହେଲେ ଆମେ ଜାଣିଗଲେ ଯେ ଆମେ 1କୁ ଏଇଠି ନେବାନି, 1 ପରେ ଯେତିକି ଆମେ ନେବା, କିନ୍ତୁ କେତେ ବାଟ ଯାଏ ନେବା ନା ସେ କହିଲା x ଟା କ'ଣ ହେଇଥିବା ଦରକାର ନା ତୁମର ସାନ ହେଇଥିବା ଦରକାର, ନହେଲେ ସମାନ ହେଇଥିବା ଦରକାର କାହା ସହିତ ନା 5 ସହିତ। ତାମାନେ ଯେଉଁ ଏଇ ପାର୍ଟଟାକୁ ଯଦି ଆମେ ବୁଝିବା କ'ଣ ଦେଇଛି ସିଏ ନା ସେଇ ପାର୍ଟଟାକୁ ସେ ଏମିତି କିଛି ଲେଖିଛି, କ'ଣ ଲେଖିଛି ରେ ନା x less than equal to 5। ଆରେ ୟା ମାନେ ତ ଜାଣିଗଲେ 1, ଆଚ୍ଛା ଏଇଠି ଗୋଟେ ଥିଲା କ'ଣ ତୁମର 1 less than x, ତାମାନେ ଆମେ ଜାଣିଗଲେ କ'ଣ ୟା ମାନେ ନା x ର ଭ୍ୟାଲୁଟା ଆମେ 2, 3, 4 ଏମିତି ନେଇ ନେଇକା ଯିବା, ଯେହେତୁ ଇଏ ବିଲଙ୍ଗସ୍ ଟୁ ଦେଇଛି କ'ଣ ନା n କୁ, ଜାଣିପାରିଲ କି ନାଇଁ? ତାହେଲେ କ'ଣ ନେଇପାରିବା ଆମେ 2, 3, 4, 5, 6 ଏମିତି ନେଇପାରିବା, କିନ୍ତୁ ଇଏ ଲିମିଟ୍ ଦେଇଦେଲା କ'ଣ ନା ଆମେ x ର ଭ୍ୟାଲୁଟାକୁ ଆମେ କ'ଣ କରିବା ନା 5 ନେବା, ନହେଲେ 5ରୁ ତଳକୁ ନେବା। ତାହେଲେ 5 ତ ନେବା, 5ରୁ ତଳକୁ ନେବା ମାନେ କ'ଣ ନେବା, 4 ନେବା, 3 ନେବା, 2 ନେବା, ତାପରେ କ'ଣ 1 ନେଇପାରିବା କି ନେଇପାରିବାନି। ଆଚ୍ଛା 1 ବି ନେଇପାରିବା, ହଁ କି ନାଇଁ? ଆରେ ୟା ମାନେ ବୁଝ, ୟା ମାନେ ଆଗେ କହିଲା ଆମେ 2, 3, 4, 5 ନେବା, ତାପରେ କ'ଣ କରିବା ନା ସିଆଡ଼କୁ ବି ନେଇପାରିବା, ମାନେ 1 ଯଦି ଏତିକି ଲେଖାଯାଇଛି x belongs to capital N ଲେଖି କ'ଣ ଲେଖା ହେଇଥିବ ନା ଯଦି ଲେଖା ହେଇଥାନ୍ତା ଖାଲି 1 less than x, ତାହେଲେ ତୁମେ ଜାଣିଥାନ୍ତ ଆମେ x ର ଉପାଦାନ ଗୁଡ଼ା କ'ଣ ରହିବ, 1କୁ ନେବାନି ବାକି ସବୁ ନେବା। ପୁଣି ଥରେ ଦେଖ ସେ ଯଦି ଏତିକି ଲେଖିଥାନ୍ତା ଏଇ ଜାଗାରେ, ମାନେ ଏଇଟାକୁ ନ ଲେଖି କେବଳ ଏତିକି ଲେଖିଥାନ୍ତା, ତାମାନେ ଆମେ ଜାଣିଗଲେ କିସ ନା ୟାର ଭ୍ୟାଲୁ ଆମେ ନେଇଥାନ୍ତେ ତୁମର 1, 2, 3, 4, 5 ନେଇଥାନ୍ତେ। ଯେତେବେଳେ ଏଇ ଦୁଇ ଜଣ ମିଶି ଯାଉଛନ୍ତି ସେତେବେଳେ ତୁମର ଏଠି କ'ଣ ହେଉଛି ନା ଏଇ ଦୁଇ ଜଣଙ୍କୁ ମିଶିକି ଲେଖୁଛେ, ସେତେବେଳେ ଆମେ କ'ଣ ଦେଖୁଛେ ଆମେ x ର ଭ୍ୟାଲୁଟା 1 ଠୁ ବଡ଼ ନେବା ଆଉ 5 ଠୁ ସାନ ନେବା। ତାମାନେ ଏଠି ତୁମେ ଜାଣିଯିବନି କାହା ପାଖରୁ କାହା ଯାଏଁ ଭ୍ୟାଲୁ ନେବା, ଆଉ ତୁମର ନେବା ଆମେ ତୁମର 1 ତ ନେବାନି, ତାହେଲେ କ'ଣ ନେବା 2 ନେବା, 3 ନେବା, 4 ନେବା, ଆଉ କ'ଣ ନେବା 5 ନେବା। 5ରୁ ଆଉ ପରେ ନେଇପାରିବେ କି ପିଲା ନେଇପାରିବେନି, କ'ଣ ପାଇଁ ନା ସେ ଦେଇଛି 5 ନେବା ନହେଲେ 5 ସାନ ନେବା। ତାହେଲେ ୟାର ଉପାଦାନ ହେଇଯିବ ଏତିକି। ଆଶା କରେ ସମସ୍ତେ ବୁଝିପାରିଥିବ ପିଲାମାନେ, ହଁ କି ନାଇଁ? ମୁଁ ଯେତେ ଜୋର ପାରିଛି ତୁମମାନଙ୍କୁ ବୁଝେଇବା ପାଇଁ ବୁଝେଇଛି, ମାନେ ୟା ପାଇଁ ଗୋଟେ ପୁରା ଭିଡ଼ିଓ ଦରକାର, ବୁଝିପାରିଲନି? ମୁଁ ତୁମକୁ ସର୍ଟରେ ଯେତିକି ପାରୁଛି ବୁଝିବା ପାଇଁ ବୁଝି ହେବ ତୁମମାନଙ୍କୁ, ଯେତେ ମାନେ ଚେଷ୍ଟା ମୋ ଦ୍ୱାରା ହେଇପାରୁଛି ମୁଁ ସେତିକି କରୁଛି, ବୁଝିପାରିଲ କି ନାଇଁ? ଆଉ ଯେଉଁମାନେ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛ ସେଇ ଭିଡ଼ିଓଟାକୁ ନିହାତି ଭାବରେ ଦେଖିବ। ତାହେଲେ ଜାଣିପାରିଲ ପିଲାମାନେ ୟାକୁ ଆମେ ଏମିତି କ'ଣ ପାଇଁ ଲେଖିଲେ, ୟାକୁ ଆମେ ଏମିତି କ'ଣ ପାଇଁ ଲେଖିଲେ। ବର୍ତ୍ତମାନ ଆମେ ଜାଣିଛେ କ'ଣରେ ଅତଏବ ଦେଖି ଲେଖିପାରିବା, କ'ଣ ଲେଖିପାରିବା ନା ତୁମର ଏ ସେଟ୍ର କମ୍ପ୍ଲିମେଣ୍ଟ, ହଁ କି ନାଇଁ? ତେବେ ଏର ପରିପୂରକ ସେଟ୍ ଆଉ ଯେଉଁଟା ଆମେ ତୁମର କହୁଛେ ଏର କମ୍ପ୍ଲିମେଣ୍ଟ ସମାନ କ'ଣ ହେବ ନା ଇ ଡିଫରେନ୍ସ ଏ। ଆଉ ଇ ତୁମର ଏଠି କେତେ ଦେଇଛି ଆଗେ ଲେଖିଦିଅ। ଇ କ'ଣ ଦେଇଛି ନା ତୁମର 1, 2, 3, 4, 5, 6, 7, 8, 9, 10। ତାପରେ କ'ଣ ଦେଇଛି ତୁମର 10 ଯାଇ ଥିଲା, ତାପରେ ଡିଫରେନ୍ସ ଚିହ୍ନ ଦେଇଦେଲେ ଏ ଜାଗାରେ କ'ଣ ଲେଖାଯାଇଛି ଦେଖ ନା ତୁମର 2, 3, 4, 5 ଏମିତି କିଛି ଥିଲା, 2, 3, 4, 5, ହଁ କି ନାଇଁ? ଆଚ୍ଛା, ବର୍ତ୍ତମାନ କ'ଣ କରିବା ଆମେ ଇ ସେଟ୍ର ଉପାଦାନ ତ ନେଇକି ଲେଖିବା, କେଉଁ ଉପାଦାନ ମାନଙ୍କୁ ନେଇକି ଲେଖିବା, ଯେଉଁ ଉପାଦାନ ଗୁଡ଼ିକ ତୁମର ଏ ସେଟ୍ର ଉପାଦାନ ହେଇନଥିବ। ୟାର ଉପାଦାନ କ'ଣ ଅଛି 2 ଦେଖ, ଏଠି 2 ଅଛି, ଏଠି 3 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 5 ଅଛି, ଏଠି 5 ଅଛି, ନାଇଁ? ମୁଁ କ'ଣ କହିଥିଲି କମନ୍ ଏଲିମେଣ୍ଟ ମାନଙ୍କୁ ଆଗେ କାଟିଦେବା, ୟାର ଯେଉଁଗୁଡ଼ାକ ସେମ୍ ଅଛି, ତାହେଲେ ରହିଯିବ କ'ଣ ଏମାନଙ୍କୁ କାଟି ସାରିଲା ପରେ 1 ରହିବ, 6 ରହିବ, 7 ରହିବ, 8 ରହିବ, 9 ରହିବ, 10 ରହିବ। ତାହେଲେ ଯେଉଁ ସେଟ୍ଟା ଆମେ ପାଇବା ତାର ଉପାଦାନ କ'ଣ ରହିବ ତୁମର 1, 6, 7, 8, 9, ଆଉ କ'ଣ ରହିବ ନା ତୁମର 10। ୟାକୁ ଆମେ ତୁମର କ'ଣ କହୁଛେ ନା ଏର କମ୍ପ୍ଲିମେଣ୍ଟ। ତାହେଲେ ଏତିକି ହେବ ତୁମର କ'ଣରେ ଆନ୍ସର୍, ଲାଷ୍ଟର ANS ଟିକେ ଏମିତିକା ଲେଖିଦେବ, ବୁଝିପାରିଲ ନାଇଁ? ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ତୁମେ ଏମିତିକା ତାକୁ କରିବ। ଯଦି ପୁରା ଡାଇରେକ୍ଟ ତୁମମାନଙ୍କୁ ଏମିତିକା ରୋଷ୍ଟର ମେଥଡ଼ ଦେଇଦେଇଛି, ତାଲିକା ପଦ୍ଧତି ଦେଇଦେଇଛି, ତାହେଲେ ତୁମେ ଆରାମସେ ଏଇ ସୂତ୍ର ପକେଇକି ବାହାର କରିପାରିବ। ଯଦି ସୂତ୍ର ପଦ୍ଧତିରେ ଦେଇଛି ଆଗେ ତାକୁ କ'ଣ କରିବ ନା ତାଲିକା ପଦ୍ଧତିକୁ ପରିଣତ କରିବ, ତାପରେ ଯାଇକି ଏଇ ଫର୍ମୁଲାରେ ପକେଇବ। ଆଉ ଭେନ୍ ଡାଇଗ୍ରାମ ବାଟେ କ୍ୱେଶ୍ଚନ୍ ହେଲେ ତ ମୁଁ ତୁମମାନଙ୍କୁ କହିଥିଲି କେମିତି କରିବ, ହଁ କି ନାହିଁ? ତ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ, ଯେତେବେଳେ କ୍ୱେଶ୍ଚନ୍ ଆସିବ ମୁଁ ତାକୁ କରେଇ ବି ଦେବି। ତ ତୁମମାନଙ୍କର କାମ ପିଲାମାନେ ଆଜି ଯେତିକି ପଢ଼ା ହେଲା ତାକୁ ଭଲସେ ଟିକେ ରିଭାଇଜ୍ କରିବ, ତାକୁ ବୁଝିବା ପାଇଁ ଆଉଥରେ ଟ୍ରାଏ କରିବ। ମୁଁ ଯେଉଁ ଯେଉଁ କଥା ଗୁଡ଼ା କହିଲି ତାକୁ ଟିକେ ସାରାଂଶ ଆକାର ରିକଲ୍ କରିବା ପାଇଁ ଚେଷ୍ଟା କରିବ। କ'ଣ ପାଇଁ ନା ମୁଁ କହିଛି ୟା ପରେ ଯେଉଁ ବିଷୟରେ ଆମେ କଥାବାର୍ତ୍ତା କରିବା ଏବେ ଷ୍ଟାର୍ଟ କରିବା, ସେ ସବୁ ଗୁଡ଼ାକୁ ତୁମର ଏଇ କମ୍ପ୍ଲିମେଣ୍ଟ ଉପରେ ଷ୍ଟାର୍ଟ ହେବ। ବର୍ତ୍ତମାନ ଆମେ ଗୋଟେ କମ୍ପ୍ଲିମେଣ୍ଟ ଉପରେ କଥାବାର୍ତ୍ତା ଚଲେଇଛେ, ସେଟା ଆମେ ଦୁଇଟା କମ୍ପ୍ଲିମେଣ୍ଟକୁ ନେଇକି କଥାବାର୍ତ୍ତା କରିବା, ଆଉ ତା ଅନୁସାରେ ଆମର ଗୋଟେ ସୂତ୍ର ବି ଆସିବ, ସେ ବିଷୟରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ସମସ୍ତେ ୟାକୁ ଭଲସେ ରିଭାଇଜ୍ କରିନେବ, ସମସ୍ତେ ପଢ଼ାପଢ଼ି କରୁଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ।